ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ଜୟ ହେଉ, ପଣ୍ଡିତ ତ୍ରିପାଠୀ ଶର୍ମାଙ୍କର ମଧ୍ୟ ଜୟ ହେଉ। ଏବଂ ସକାଳୁ କଳ୍ପବଟ ମୂଳରେ ବଟ ଗଣେଶଙ୍କୁ ଆପଣମାନଙ୍କୁ ଦର୍ଶନ କରି ସାରିଲେଣି। ଗଣପତି ବାବାଙ୍କ ତରଫରୁ ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତ ଜଗତବାସୀଙ୍କର ଜୟ ହେଉ। କାରଣ ଆଜି ଗୋଟେ ବଢ଼ିଆ ଦିନ ମଧ୍ୟ। ଆଜି ପୌଷ ମାସ ଅମାବାସ୍ୟା, ପୌଷ ଅମାବାସ୍ୟା, ପୁଣି ବକୁଳ ଅମାବାସ୍ୟା। ରାମ କେ ଜୟ ହୋ, ଆମ କେ ଜୟ ହୋ। କାରଣ ଆମ୍ବ ଗୋଟେ ବଢ଼ିଆ ଜିନିଷ ଯେ କି ଆଜି ବଉଳ, ମାନେ ବଉଳ ଆମ୍ବର ଫୁଲ ବଉଳ, ତା ନାଁରେ ଗୋଟେ ଅମାବାସ୍ୟା। ମାନେ ସ୍ୱତନ୍ତ୍ର କଥା ନୁହେଁ ମହାପ୍ରଭୁଙ୍କ ସୃଷ୍ଟିରେ। କାରଣ ତାଙ୍କ ସୃଷ୍ଟି ସେ ଏମିତି ରଚିଛନ୍ତି, ସେ କାହାକୁ କେଉଁଠି କୌଣସି ପ୍ରକାର ଊଣା ରଖିନାହାନ୍ତି, ସମସ୍ତଙ୍କୁ ବହୁତ ବଢ଼ିଆ ବଢ଼ିଆ ଅଧିକାରମାନ ସବୁ ଦେଇଛନ୍ତି। ତେବେ ଅର୍ଥ କ'ଣ କି ମହାପ୍ରଭୁ ନିଜେ ବଉଳ ଲାଗି ହୁଅନ୍ତି ଫୁଲ। ଯେମିତିକା ଗୋଟେ ବଢ଼ିଆ କଥା ଆପଣମାନେ ଦେଖିବେ, ଯେମିତି ଆମର ଗୋଟେ କଥା ଅଛି, କଦଳୀ ଫୁଲକୁ ଭଣ୍ଡା, ଆଉ ଗେଣ୍ଡୁ ଫୁଲକୁ ମଣ୍ଡା, ତାପରେ ନଡ଼ିଆ ତାଳ ଫୁଲକୁ ଚଅଁର ଏବଂ ଆମ୍ବ ଫୁଲକୁ ବଉଳ। ଇଏ ଯେଉଁ ସବୁ ଫୁଲମାନଙ୍କର ନାମ, ଆଜି ଗୋଟିଏ ଫୁଲ ଉଦ୍ଦେଶ୍ୟରେ ପୁଣି ଗୋଟିଏ ଅମାବାସ୍ୟା, ବଉଳ ଅମାବାସ୍ୟା। ବଢ଼ିଆ କଥାଟିଏ। ଏଇ ବଉଳ ଅମାବାସ୍ୟା ଉପଲକ୍ଷେ ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତ ଦେଶବାସୀଙ୍କୁ, ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀମାନଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରାତଃ ପ୍ରଣାମ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି। ଆଜି ପୁଣି କେତେ ବଢ଼ିଆ ଦିନରେ, ଶୁକ୍ରବାରରେ ମହାପ୍ରଭୁ ତ ବସିଛନ୍ତି, ବଡ଼ ଆନନ୍ଦରେ ଚାହିଁଛନ୍ତି ସମସ୍ତଙ୍କୁ। ତେଣୁ ଶୀତ ରୁ ମାନେ ଶୀତରେ ଯେମିତି ଆମର ଗୋଟେ ବଢ଼ିଆ କଥା ଯେ ଶୀତ ହେଲେ ଗୀତ ଗାଅ। ପିଲାମାନେ ସକାଳୁ ଗୋଟେ ଗୋଟେ ଗୀତ ଗାଉନ, କାହିଁ ସବୁ ଶୋଇଛ? ଉଠ ସବୁ। ଉଠିବାକୁ ନା ନାହିଁ, ଖାଲି ଶୀତକୁ ଡରିକି ଶୋଇଛନ୍ତି। ଆଜି ଶ୍ରୀମନ୍ଦିରରେ ସର୍ବ ସମ୍ମତ ବା ସର୍ବତ୍ର ଏହି ଅମାବାସ୍ୟା, ବଉଳ ଅମାବାସ୍ୟାକୁ ପୁଣି ବକୁଳ ଅମାବାସ୍ୟା କୁହାଯାଏ। ଶ୍ରୀଜୀଉଙ୍କର, ମହାପ୍ରଭୁଙ୍କର ଆଜି ବକୁଳ ଲାଗି। ଆଜି ଗୋଟିଏ ବଢ଼ିଆ ଦିନ, ଆଜି ଯଜ୍ଞ ବରାହଙ୍କର ଜନ୍ମ ମଧ୍ୟ। ଆହୁରି ଗୋଟିଏ କଥା, କବିଚରଣ କାଳିଜା ଚରଣ କବିଚନ୍ଦ୍ର ଯେ କାଳୀଚରଣଙ୍କର ମଧ୍ୟ ଜୟନ୍ତୀ। ଏବଂ ଆଜି ମାନେ ଅନେକ କଥା ଭିତରେ ଗୋଟେ ମହାପ୍ରଭୁଙ୍କର ଯେଉଁ ଆଜି ବଉଳ ଅମାବାସ୍ୟା, ଆମେମାନେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥରେ ଆମେ ଦର୍ଶନ କରୁଛେ, ଯାହାକୁ ସାରା ଜଗତବାସୀ ଦେଖିବାର ସୌଭାଗ୍ୟ ପାଇବେ। ତେଣୁକରି ଆମର ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ସାରା ଜଗତବାସୀଙ୍କୁ ଜଗନ୍ନାଥ ଅଭିଭୂତ କରୁଛନ୍ତି ଏବଂ ତାଙ୍କୁ ଦର୍ଶନ କରି ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଜି ଏ ଅମାବାସ୍ୟାରେ ଗୋଟେ ଶ୍ରେଷ୍ଠ କଥା ଅଛି କ'ଣ? ଆଜି ନିହାତି ଭାବରେ ଶୁଭ ସମୟ ମଧ୍ୟ ଆପଣମାନେ ଯଦି ଦେଖିବେ, ଆଜିର ପ୍ରଥମେ ଆମେ ଦେଖିବା ଆଜିର ମାନେ ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ 6ଟା ବାଜି 21 ମିନିଟ୍ 34 ସେକେଣ୍ଡରେ ଏବଂ ହେଇଥିଲା ଏବଂ ସୂର୍ଯ୍ୟାସ୍ତ ହେବେ 5ଟା ବାଜି 9 ମିନିଟ୍ 42 ସେକେଣ୍ଡରେ। ଏତଦ୍ ବ୍ୟତୀତ ଆଜିର ମାନେ ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ, ଏକୋଦ୍ଦିଷ୍ଟ ପାର୍ବଣ ଏବଂ ପ୍ରତିପଦାର ପାର୍ବଣ, ଯାହାକି ଏକ ମାନେ ଶ୍ରାଦ୍ଧ, ଅମାବାସ୍ୟା ବିହିତ ଶ୍ରାଦ୍ଧ ତିଳତର୍ପଣ ଏବଂ ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜି ମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ମନେ ରଖନ୍ତୁ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁରେ ଆମିଷ ଭକ୍ଷଣ ନିଷେଧ। ଏବଂ ଆହୁରି ଟିକେ ଯଦି ଆପଣ ଦେଖିବେ, 3ଟା ବାଜି 41 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ହେଉଛି ସୂର୍ଯ୍ୟୋଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 59 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 59 ମିନିଟ୍ ମଧ୍ୟରେ, 4ଟା ବାଜି 47 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 5ଟା ବାଜି 59 ମିନିଟ୍ ଠାରୁ ରାତି 9ଟା ବାଜି 11 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 35 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ, ଅର୍ଥ ନିଶାନ୍ତ। ତେବେ ଏସବୁକୁ ଯଦି ଆପଣମାନେ ଟିକେ ଦୃଷ୍ଟି ରଖିବେ, ତାହେଲେ ନିଶ୍ଚିତ ଆପଣଙ୍କର କାର୍ଯ୍ୟ ଶୁଭମୟ ବା ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବେ ଆଜି ମହାପ୍ରଭୁଙ୍କର ବକୁଳ ଲାଗି ଅମାବାସ୍ୟା। ଏ ଯେଉଁ ପୌଷ ଅମାବାସ୍ୟାଟିକୁ, ପୌଷ ମାସର ଅମାବାସ୍ୟା ତିଥିକୁ ମାନେ ବକୁଳ ଅମାବାସ୍ୟା କୁହାଯାଏ, ଯାହାକି ମହାପ୍ରଭୁଙ୍କର ମାନେ ଆଳତି ଅବକାଶ ବଢ଼ିବା ପରେ ବେଶ ହେବା ସହିତ ଶ୍ରୀଜୀଉଙ୍କୁ ଖଣ୍ଡେ ଆଜ୍ଞାମାଳ ଲାଗି ହେବ ଏବଂ ବଲ୍ଲଭ ଶେଷ ହୋଇ ସକାଳ ଧୂପ ଉଠିବା ସମୟରେ ରୋଷରୁ କ'ଣ ଯିବ ନା ବଉଳ ଗଇଁଠା ତାଟ ଛାମୁକୁ ଆସିବ ଏବଂ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିବେ। ପୂଜା କରିବା ସାରିବା ପରେ ଟେରା ଫିଟିକି ଯେତେବେଳେ ଆରତି ବଢ଼ିବ ବା ଆଳତି ବଢ଼ିବ, ତାପରେ ତାଟ ଭିତରେ ଥାଇକି ମାନେ ସେଠି ଯେଉଁ ଯାହା ରଖାହେଇଥିବ ପୂଜା ପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ। ତାପରେ ମହାପ୍ରସାଦ କଢ଼ାଯିବ, ପାଣି ପଡ଼ିବ। ପୁଣି ପରେ ଦକ୍ଷିଣୀ ଘରୁ ନାରାୟଣକୁ ସିଂହାସନରେ ବିଜେ କରିବେ ଏବଂ ପୂଜା ପଣ୍ଡା ଶ୍ରୀଜୀଉଙ୍କ ଠାରୁ ଆଜ୍ଞାମାଳ ଆଣି ନାରାୟଣଙ୍କୁ ପ୍ରଦାନ କରିବେ। ନାରାୟଣ ପାଲିଙ୍କିରେ ବସିକି ସାଗର ବିଜେ କରିବେ। ଇଏ ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି। ତେବେ ଶ୍ରୀମନ୍ଦିର ତ ସ୍ୱତନ୍ତ୍ର, କାରଣ ଶ୍ରୀ ଯେତେ ଭାରତବର୍ଷ ନୁହେଁ ପୃଥିବୀରେ ଅଛନ୍ତି, ଶ୍ରୀମନ୍ଦିର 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 ଭଳି ଯେମିତି ଆକାଶ ଆକାଶ, ସମୁଦ୍ର ସମୁଦ୍ର, ସମୁଦ୍ର ଭଳି ଆଉ ନାହିଁ କି ଆକାଶ ଭଳି ଆଉ ନାହିଁ, ସେମିତି ଶ୍ରୀମନ୍ଦିର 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 ଭଳି ଆପଣ ଭାବିବେ ତା ମାନେ ଅପ୍ରାସଙ୍ଗିକ। ତେଣୁକରି ଶ୍ରୀମନ୍ଦିରର ନୀତି ଆଉ ଶ୍ରୀମନ୍ଦିରର ଯେତେ ପୂଜା ପର୍ବ ଏସବୁ ବାସ୍ତବରେ ହିଁ ସ୍ୱତନ୍ତ୍ର। ତେବେ ଏସବୁ ସ୍ୱତନ୍ତ୍ରତା ଭିତରେ ଆଜି ମାନେ ଆପଣମାନେ ଯେଉଁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା କଥାଟିକୁ ଦେଖୁଛନ୍ତି, ଆଜି ମହାପ୍ରଭୁଙ୍କର କ'ଣ ହେବ ନା ବକୁଳ ଲାଗି ହେବ। ବାସ୍ତବରେ ଯଦି ଆମେ ଦେଖିବା ତାହେଲେ ଇଏ ବଉଳ ବା ବକୁଳ କ'ଣ, କାହିଁକି ମହାପ୍ରଭୁ ଲାଗି ହୁଅନ୍ତି ବକୁଳ ବା ବଉଳକୁ କାହିଁକି ମହାପ୍ରଭୁ ଏତେ ଭଲ ପାଆନ୍ତି? କିନ୍ତୁ ତା ପୂର୍ବରୁ ଆମର ଗୋଟେ ନିଛକ ଲୋକ କଥା ଆଉ ଥରେ ମନେ ପକେଇଦେବି। ଆଜିଠାରୁ କ'ଣ କରନ୍ତି ନା ଝିଅମାନେ, କିଛି କିଛି ଝିଅମାନେ ଗାଁ ଗହଳିରେ ସବୁ ବଉଳ ବସିବା ଆରମ୍ଭ କରିଥାନ୍ତି ଆଜି ଭଳି ଦିନରେ। ଏଇ ଯେଉଁ ଆମର ଡକାଡକି, ଆଉ ନାଁ ଧରି ଡକାଡକି ହୁଅନ୍ତିନି, ସେମାନେ ବଉଳ ବସନ୍ତି। ବଉଳକୁ ରଖି ବଉଳ ପୂଜା କରି ସାକ୍ଷୀ ରଖିକି ସେମାନେ ବଉଳ ଅମାବାସ୍ୟା ଦିନ ବଉଳ ବସିଥାନ୍ତି। ଯେମିତି ମକର ସଂକ୍ରାନ୍ତି ଠାରୁ ଦିନ ଠାରୁ ତାଙ୍କର ମକର ଡାକିବା ଆରମ୍ଭ ହୁଏ, କେହି କେହି ମକର ବସନ୍ତି। ତେଣୁ ବଉଳ ଆଉ ମକର ଇଏ ସବୁ ଗ୍ରାମାଞ୍ଚଳ ମାନଙ୍କରେ ଅନେକ ପିଲାମାନଙ୍କର ଏଠି ଝିଅମାନଙ୍କର ଏଇଟା ଦେଖିବାକୁ ମିଳେ। ଏବେ ଏକ ଶ୍ରେଷ୍ଠ କଥା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ବାମ ନେତ୍ର ଯାହା ଚନ୍ଦ୍ର, ପତିତ ପାବନ ମହାପ୍ରଭୁଙ୍କର ସୁନ୍ଦର ନେତ୍ର ଚନ୍ଦ୍ର ନେତ୍ର, ଆଉ ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର। ତେବେ ଅମାବାସ୍ୟାର ଅଧିପତି ହେଉଛନ୍ତି ଚନ୍ଦ୍ର। ଏଇ ତିଥିଟି ଚନ୍ଦ୍ରଙ୍କ ଯେମିତି ଅମାବାସ୍ୟା ଏବଂ ପୂର୍ଣ୍ଣମୀ, ଏ ଦୁଇଟି ଯାକ ତିଥିର ମହାନତା ପ୍ରତିପାଦନ କରନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ର କିଏ ସେ? ଯଦିଓ ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ ବୋଲି କୁହାଯାଇଛି, ତେବେ ମହାପ୍ରଭୁଙ୍କର ମନରୁ ହିଁ ଚନ୍ଦ୍ରଙ୍କ ସୃଷ୍ଟି। ତେଣୁକରି କ'ଣ କୁହାଯାଏ? ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଅର୍ଥ ଏଠି ଆପଣମାନେ ଯଦି ଦେଖିବେ ଏକ ଶ୍ରେଷ୍ଠ କଥାରେ ମହାପ୍ରଭୁଙ୍କୁ ବର୍ଷକରେ 12ଟି ଅମାବାସ୍ୟା ଆସେ। 12ଟି ଅମାବାସ୍ୟା ଆସିଲା ବେଳକୁ ବୈଶାଖ ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ସାବିତ୍ରୀ ଅମାବାସ୍ୟା, ଆଷାଢ଼ ଉଭା ଅମାବାସ୍ୟା, ଶ୍ରାବଣ ଚିତାଲାଗି ଅମାବାସ୍ୟା, ଭାଦ୍ରବ ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ମହାଳୟା ଅମାବାସ୍ୟା, କାର୍ତ୍ତିକ ଦୀପାବଳି ଅମାବାସ୍ୟା, ମାର୍ଗଶିର ଦେବ ଦୀପାବଳି ଅମାବାସ୍ୟା, ପୌଷ ବକୁଳ ଲାଗି ଅମାବାସ୍ୟା, ମାଘ ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନ ଜାଗର ଅମାବାସ୍ୟା, ଚୈତ୍ର ମଧୁ ଅମାବାସ୍ୟା। ଇଏ 12ଟି ଅମାବାସ୍ୟା ଭିତରୁ ପୌଷ ମାସର ଆଜିର ଦିନର ଯେଉଁ ତିଥିଟି ଅଛି, ଏ ଅମାବାସ୍ୟାଟି ସ୍ୱତନ୍ତ୍ର ଅନନ୍ୟ ଏବଂ କୁହୁଡ଼ି ଆଚ୍ଛନ୍ନ ଥିବା ଆକାଶର ମାନେ ଗର୍ଭରେ ଦେଖାଯାଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ଭବ୍ୟ ପୋତ ସଦୃଶ ଆମକୁ ଯେମିତି ସାଗର ଭିତରେ ଗୋଟିଏ ପୋତ ଦେଖାଯାଏ, ସେଇଭଳି ମଧ୍ୟ ଇଏ ଦେଖାଯାଉଛନ୍ତି ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିରରେ ହଳଦିଆ ଏବଂ ନାଲି ରଙ୍ଗର ବାନା ଯେ ବାୟୁରେ ଆନ୍ଦୋଳିତ ହେଉଛନ୍ତି, ତାହା ମଧ୍ୟ ଇଏ ସାଗର ଭିତରେ ନାବ ସଦୃଶ ଆମକୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁଙ୍କର ଏଇ ଯେଉଁ ବାୟୁ ଆନ୍ଦୋଳିତ ନାବକୁ ଦେଖିଲା ପରେ ମନ ନିଶ୍ଚିତ ଭାବରେ ଆନ୍ଦୋଳନ କରୁଛି ବା ଆନ୍ଦୋଳିତ ହେଉଛି, କାହିଁକି ନା ଟିକେ ମହାପ୍ରଭୁଙ୍କୁ ଦେଖି ଆସନ୍ତିନି? ଦେଖି ଆସୁ କହୁ କହୁ ମହାପ୍ରଭୁ ଦେଖା ଦେଇଦେଲେ। ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଭାବିବେ, ମୁଁ ଟିକେ ପ୍ରଭୁଙ୍କୁ ଦେଖନ୍ତି, ସେ ଦେଖନ୍ତି କହିଲେ ଭାବିବା ପୂର୍ବରୁ ମହାପ୍ରଭୁ ତାଙ୍କ କାମ ସାରି ଦେଇଥିବେ, ଆସିକି ପହଞ୍ଚିଗଲେ, ଦେଖା ଦେଇଦେଲେ ମହାପ୍ରଭୁ ଶ୍ରୀ ପତିତ ପାବନ ଜଗନ୍ନାଥଙ୍କର ସ୍ୱୟଂ ବିଗ୍ରହ ପ୍ରତୀକ ଯିଏକି। ତେବେ ଗୋଟିଏ କଥା ଅଛି, ବକୁଳ ଅମାବାସ୍ୟା, ଆଜିର ଅମାବାସ୍ୟାକୁ ବକୁଳ। ପ୍ରତ୍ୟେକ ପ୍ରଜାତିର ଫଳର ପ୍ରାକରୁ ବା ପ୍ରାକ ଅବସ୍ଥାକୁ ଫୁଲ କହିଲା ବେଳେ ଆମ୍ବ ଗଛର ଫୁଲକୁ କୁହାଯାଏ କ'ଣ? ବଉଳ। ଏଇଥିପାଇଁ ଆମ୍ର ବୃକ୍ଷରେ ବିନା ପତ୍ରରେ ମଧ୍ୟ ବକଳ ଭେଦ କରି ପୁଷ୍ପାୟିତ ହେତୁ ଏହାକୁ ବକୁଳ, ଯାହା ଦେଶଜ ତତ୍ତ୍ୱରେ ମଧ୍ୟ ଆମକୁ କୁହାଯାଏ କ'ଣ ନା ବଉଳ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ସନ୍ତ କବୀର ପ୍ରଥମ ଦର୍ଶନ ନୀଳଚକ୍ର। ଯେତେ ଭକ୍ତ ଆସନ୍ତି ସମସ୍ତେ ପ୍ରଥମ ଦର୍ଶନ ନୀଳଚକ୍ର ଏବଂ ପତିତ ପାବନ। ବାନାକୁ ପ୍ରଥମେ ଏବଂ ଭିତରେ ମୂର୍ତ୍ତିକି ପରେ। ମହାପ୍ରଭୁଙ୍କ ସହିତ ଯେତେବେଳେ ଟାଣି ଆଣେ ଇଏ ବାନା, ପବନ ଛୁଇଁକି ଯେତେବେଳେ ପବନ ମହାପ୍ରଭୁଙ୍କୁ ବାନାକୁ ଦର୍ଶନ କଲା ପରେ କ'ଣ ହୁଏ ନା, ସେ ପବନ ଯେତେବେଳେ ଯାଇକି ଆମ ଶରୀରରେ ମାନେ ଶିହରଣ ସଞ୍ଚାର କରେ ଏବଂ ଟାଣି ଆଣେ ଆପେ ଆପେ, ମୁଁ କେମିତି ଯିବି ମହାପ୍ରଭୁଙ୍କୁ ଦେଖିବି। ତାପରେ ମହାପ୍ରଭୁ ବସିଛନ୍ତି ଏଠି ଗୁମୁଟ ଭିତରେ, ପ୍ରଥମ ଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର ମିଳିଯାଏ। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ହେଉଛି ଆମ୍ବ, ଏଇ ଯେଉଁ ବଉଳକୁ କ'ଣ ନା ଆମ୍ବ ଗଛର ଫୁଲକୁ। ତେବେ ଆମ୍ବର ଅନ୍ୟ ନାମ ଯଦି ଆପଣ ଦେଖିବେ, ରସାଳ, ଆମ୍ର, ଚ୍ୟୁତ, ସହକାର, ଆମ୍ବା ଆମ୍ବ, ଏଇ ଯେଉଁ କଥା ଆସେ। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ବୈଦିକ ସାହିତ୍ୟ କୁହନ୍ତି ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଯେଉଁମାନେ ଜୀବନ କାଳ ଭିତରେ 5ଟି ଆମ୍ବ ଗଛ ଲଗେଇଥିବେ, ଯମ ସେମାନଙ୍କର ପାଖ ମାଡ଼ିବ ନାହିଁ। ଇଏ ହେଉଛି ମାଙ୍କୁ ଦେଖୁଛନ୍ତି ଆପଣମାନେ, ତୋରଣ ଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତୋରଣ ଲକ୍ଷ୍ମୀ ମା ସକାଳୁ ସକାଳୁ ମାଙ୍କ ଡାକକୁ ଏପଟେ ମାଙ୍କ ମୁହଁ। ସକାଳୁ କିଏ ସେ ବେଶୀ ଡାକନ୍ତି କି? ସିଏ ତାଙ୍କ କାମ କରୁଥିବେ, ବାସନ ମାଜୁଥିବେ, ଆରେ ଉଠିଲୁ ରେ, ଆରେ ଉଠିଲୁଣିଟି, ଆରେ କ'ଣ କରୁଛୁ, ଆରେ ଉଠୁନୁ ଶୀଘ୍ର, ଦିନ ଆସି ବେଳ ଦିଘଡ଼ି ହେଲାଣି, କେତେ ଶୋଉଛ କିରେ, ଆରେ ତୁ ସେ ଯିବୁଟି, ତୁ ସେ ଅମୁକ କରିବୁଟି, ଏସବୁ ଡାକ ପଡ଼ୁଥିବ ମାନେ ଘରେ। ତାଙ୍କ କାମ ପୁଣି ସେ କରୁଥିବେ। ଇଆଡ଼େ ପିଲା ତାଙ୍କୁ କହେ, ହଁ ମାର ତ ଅଭ୍ୟାସ ଏମିତି ଗାଲେଇ ଡାକୁଥିବ, ସେ ଆଉ ଟିକେ ଗାଲେଇକି ଶୋଇପଡ଼ୁଥିବେ, ଶୀତ ଦିନ ନା। ମା କ'ଣ କରୁଛି ଏଠି ଦର୍ଶନ ଆପଣମାନେ ମାଙ୍କୁ ପାଉଛନ୍ତି। ଆଜିର ଦିନଟି ମାନେ ଆପଣମାନଙ୍କର ମାଟିଠାରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ କାମନା। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ, ଯଦି ଭକ୍ତି ପ୍ରାବଲ୍ୟତା ରହିବ, ଦୃଢ଼ତା ରହିବ ଆଉ ପ୍ରଯତ୍ନ ସହକାରେ ଆପଣ ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ଭକ୍ତି ନିଶ୍ଚିତ ଭାବରେ ସଫଳ ହେବ। ତେବେ ଗୋଟିଏ କଥା ଅଛି, ଯଦି ଆମେ ଆମର ମାନେ ଭୌତିକବାଦରେ ବୈଜ୍ଞାନିକ ପଦ୍ଧତିରେ ଆପଣମାନେ ଦେଖିବେ, ତାହେଲେ ଗୋଟିଏ ସୁସ୍ଥ ସବଳ ଆମ୍ବ ଗଛ ତା ଜୀବନ କାଳ ଭିତରେ କୋଟିଏ ଟଙ୍କାରୁ ଅଧିକ ବା ଉର୍ଦ୍ଧ୍ୱ ମୁଦ୍ରାର ସହଯୋଗ ଯୋଗାଇଥାଏ, ଆମମାନଙ୍କୁ ସହଯୋଗ କରିଥାଏ। କେମିତି ନା, ପ୍ରଥମ କଥା ମନେ ରଖିବେ ଆପଣମାନେ, ଜୀବନ କାଳ ଭିତରେ ଗୋଟେ ଆମ୍ବ ଗଛ ଆମକୁ କ'ଣ କରେ? 50 ଲକ୍ଷ ଟଙ୍କାର ଶୁଦ୍ଧ ବାୟୁ ବା ଅମ୍ଳଜାନ ପ୍ରଦାନ କରିଥାଏ ଗୋଟିଏ ଆମ୍ବ ଗଛ। ଆପଣମାନେ ଏଇ ଯେଉଁ ଆମ୍ବ ଗଛକୁ ଆପଣ ଦେଖିବେ, ମହାପ୍ରଭୁ ତ ନିଜେ ବୃକ୍ଷକୁ ଏତେ ସମ୍ମାନ ଦେଇଛନ୍ତି, ଯିଏକି ମାନେ ଯେଉଁ ବୃକ୍ଷର ବିଶେଷ କାର୍ଯ୍ୟରେ ଲୋକଙ୍କର ଆସେନି, ତା ଦେହରେ ସେ ମହାପ୍ରଭୁ ଦାରୁ ହେଲେ ନିମ ବୃକ୍ଷ, ନିମ ଦାରୁ। ତେଣୁକରି କାରଣ ଲିମ୍ବ ଗଛକୁ କିଏ ଜାଳନ୍ତିନି, ଲିମ୍ବ ଗଛକୁ ପୂଜା, ବିଭିନ୍ନ କଥା ଆସିଛି। ତେବେ ଏଠି କ'ଣ ହୁଏ ନା, ଅମ୍ଳଜାନ ସେ ପ୍ରଦାନ କରିଥାଏ ତା ଜୀବନ କାଳ ଭିତରେ, ଯାହାକୁ ପ୍ରଭୁ ନିଜର ଶ୍ୱାସ ବୋଲି କହନ୍ତି। ଆପଣମାନେ ଚିନ୍ତା କଲେ ଟିକେ ସାଧାରଣ ଭାବରେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଭେଣ୍ଟିଲେଟରରେ ରହୁଛନ୍ତି, ଏଠି କ'ଣ ଦିଆଯାଉଛି ନା ଆମକୁ ଅକ୍ସିଜେନ ଦିଆଯାଉଛି। ସେ ଅକ୍ସିଜେନରେ ବର୍ତ୍ତମାନ ଅଛି ନା, ଆମକୁ କେତେ ପଇସା ଦେବାକୁ ପଡ଼ୁଛି କହିଲେ? ଆମେ ଯେଉଁ ଶୁଦ୍ଧ ଜଳବାୟୁ ଆମେ ପାଉଛେ, ଆମେ କେତେ ପଇସା ଦେଉଛେ ଆମକୁ ଯିଏ ଦେଇଛି? ଆମେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ସେ ଅଙ୍ଗାରକାମ୍ଳ ଗୁଡ଼ିକ ବୃକ୍ଷମାନେ ଗ୍ରହଣ କରୁଛନ୍ତି, ସେମାନେ ଆମକୁ ଅମ୍ଳଜାନ ପ୍ରଦାନ କରୁଛନ୍ତି। ତେଣୁ ଗୋଟିଏ ଆମ୍ବ ଗଛ ସବୁଠୁ ଅଧିକ ଅମ୍ଳଜାନ ପ୍ରଦାନ କରିଥାଏ।
ଏବେ ଚିନ୍ତା କଲେ ଆମେ ମହାପ୍ରଭୁଙ୍କୁ କ'ଣ ଦଉଛେ? କିଛି ଦଉନେ, ବରଂ ତାଙ୍କରି ଖାଉଛେ, ତାଙ୍କ କଥା ମନେ ପଡ଼ିଲେ ଆଡ଼େଇ ହେଇଯାଉଛେ। ଏ କଥାକୁ ଆଦୌ ଭୁଲନ୍ତୁନି। ନୀଳଚକ୍ରକୁ ଦେଖିଲା ପରେ ନିଶ୍ଚିତ ଭାବରେ ମନରେ ଆନନ୍ଦ ଉପଲବ୍ଧି କରନ୍ତୁ, ତାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। କ'ଣଟା କରିବେ? ହାତ ଦୁଇଟା ଟେକିଦେବେ, ମଥାରେ ଟିକେ ହାତ ଲଗେଇଦେବେ। ଏତିକିରେ କ'ଣ ଆମର କିଛି ମାନେ କୌଣସି ଅସୁବିଧାର ତ ସମ୍ମୁଖୀନ ହେବାର କିଛି ନାହିଁ। ଆମେ କହିବା କ'ଣଟା ମୋତେ ଲାଭ ମିଳିବାରେ, ଲାଭ କ'ଣ ନ ମିଳୁଛି ଯେ ଇଏ ଯେଉଁ ବୃକ୍ଷ ରାଜି, ଗଛ ଲତା, ଇଏ ସବୁ ବନ ପର୍ବତ, ଆପଣ ଛାତ ଉପରେ ଗୋଟେ ଗଛ ଲଗେଇଦେବେ, ବାଡ଼ି ବଗିଚାରେ ଗୋଟେ ଯୋଡ଼େ ଗଣ୍ଡେ ଛଅଟା ଗଛ ଲଗେଇଦେବେ, ବଗିଚା କରିଦେବେ, ଗୋଟେ ବଣ ସୃଷ୍ଟି କରିପାରିବେ? କରିପାରିବେନି। କିଏ ବନ ସୃଷ୍ଟି କରିବ? ଆପଣ ଯେତେବେଳେ ଗୋଟେ ଗାଲିଚା କରିଥିବେ ବା ଉପରେ ମାନେ ବାଟି କାଟି ପ୍ରସ୍ତୁତି କରିଥିବେ ଯେଉଁଠି, ତାକୁ ଲୋକ ଦେଖିଲେ କହିବେ ନାଇଁ ଭଲ ହେଇଛି। ବା ବାରି ବଗିଚା କରିଥିବେ, ଯେତେବେଳେ ଯିବେ ନାଇଁ ଭଲ ହେଇଛି। କିନ୍ତୁ ଯେତେବେଳେ ବଣ ଜଙ୍ଗଲ ଥିବ ତାକୁ କେହି ଭଲ ହୋଇଛି ବୋଲି କୁହନ୍ତି? ଭଲ ବନ ଜଙ୍ଗଲ ହେଇଛି, ଭଲ ବଣ ହେଇଛି କେହି କହନ୍ତି? ଭଲ ବନ ଜଙ୍ଗଲ ହେଇଛି କହନ୍ତି ନାହିଁ। କାହିଁକି ଭଲ କହନ୍ତିନି? ନା ସେ ସ୍ୱତଃପ୍ରବୃତ୍ତ ଭାବରେ ଭଲ ଆଉ ତା ସୁନ୍ଦର, ତାକୁ ସୁନ୍ଦର କହିବାର ଆବଶ୍ୟକ ନାହିଁ। ସୁନ୍ଦର ଶକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ବୃକ୍ଷ ଲତା ଏମାନେ ସବୁ ଅଛନ୍ତି ବୋଲି ବନର ସୁରକ୍ଷା ଥିବାରୁ ଆମେ ବର୍ଷା ଜଳ ପାଉଛେ। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ଅଛି, ଯେଉଁ ବ୍ୟକ୍ତି ଜୀବନ କାଳ ଭିତରେ 5ଟି ଆମ୍ବ ଗଛ ଲଗେଇଛି, ବୈକୁଣ୍ଠ ତା ହାତ ମୁଠାରେ, ତାକୁ କୁଆଡ଼େ ଯିବାକୁ ପଡ଼ିବନି। ସେଇଥିପାଇଁ ମନେ ପକାଇଦେଲେ, ପିଲାବେଳେ ବୁଢ଼ା ଜଣେ ଗଛ ବୃଦ୍ଧ ବୟସରେ ଗାତ ଖୋଳୁଛନ୍ତି, ତାକୁ ଟିକେ ଭଲ ଭାବରେ ଆପଣମାନେ ହୃଦୟଙ୍ଗମ କରନ୍ତୁ। ଜଣେ ବୃଦ୍ଧ ଗାତ ଖୋଳୁଛନ୍ତି, କେହି ଜଣେ ପଥିକ ପଚାରିଲେ, ବାବା ଗାତ କାହିଁ ଖୋଳୁଛ? ନା ବାପା ଏଥିରେ ଗଛ ଲଗେଇବି। ନା କି ଗଛ? ସେ ଯାହା ବି ଗଛ ଲଗେଇବେ କହିଛନ୍ତି। ନା ଏଥିରେ ଗଛ ଲଗେଇବି। ନା ଗଛ ଲଗେଇଲେ କ'ଣ ହବ? ନା ଫଳ ଫଳିବ। ନା ତମର ତ ବୟସ ଏତିକି, ସେ ଫଳ ତମେ କ'ଣ ଖାଇପାରିବ? ନା ମୁଁ କ'ଣ ଖାଇବି ବାପା, ଏ ଯେତେ ଗଛ ଲାଗିଛି, ଏ ଫଳ ଏଥିରେ ଫଳୁଛି, ଯାହା ମୁଁ ଖାଉଛି ବା ଆପଣ ଖାଉଛନ୍ତି, ଇଏ ଗଛର କ'ଣ ଆପଣ ଲଗେଇଥିଲେ ଗଛ? ତାହେଲେ ଆପଣ କେମିତି ଖାଉଛନ୍ତି? ଯଦି ମୁଁ ଗଛ ଲଗେଇବି ମୋ ପିଲାମାନେ ଖାଇବେ, ଅନ୍ୟମାନେ ଖାଇବେ। ସେଇଥିପାଇଁ ଗୋଟେ ବଢ଼ିଆ କଥା ଥିଲା, ଗଛ ଲଗେଇବା କାହା ପାଇଁ? ନା ଆମର ପିଲା ନାତି ପାଇଁ। ପିଲାମାନେ ସିନା ପତାକା ଧଣ୍ଡେ ଧରିକିରି କାଗଜ ଗୁଡ଼ିଏ ଲଗେଇକିରି ଡଣ୍ଡା ଦେହରେ ବୁଲନ୍ତି, କିନ୍ତୁ ତାକୁ ଯଦି ଆପଣ ଅନ୍ତରର ସହିତ ଗ୍ରହଣ କରିବେ, ବହୁତ ଉପାଦାନର କଥା ସେଥିରେ ଅଛି। ଗଛ ଲଗେଇବା କାହା ପାଇଁ? ତେଣୁକରି ଆଉ ଶ୍ରେଷ୍ଠ ଗୋଟେ କଥା ଆସିଛି କ'ଣ, ଆମ୍ର ବା ଆମ୍ବ, ଇଏ ଆମ୍ବ ବୃକ୍ଷର ମହାନତା କ'ଣ ନା ଆପଣମାନେ ଦେଖିବେ ବହୁ ପ୍ରାଚୀନ ସୃଷ୍ଟିରୁ ଏଯାବତ୍ ବିବିଧ ମାନେ ବହୁ ପ୍ରକାର ବହୁ ସ୍ଥାନରେ ବହୁ ରାଷ୍ଟ୍ରରେ ଏବଂ ବିବିଧ ଶାସ୍ତ୍ରବିତ୍ ମାନେ ବସୁଧା ଉପକ୍ରମରେ ବର୍ଣ୍ଣନା କ'ଣ କରିଛନ୍ତି ଆପଣ ତାକୁ ଦେଖିବେ ସୁନ୍ଦର ଭାବରେ। ତାହା ମାନେ ଆମ୍ର ବୃକ୍ଷର ପ୍ରାଧାନ୍ୟତା ବା ପ୍ରାବଲ୍ୟତା ଅଛି। ଏହା ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ। ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଏତେ ଆନନ୍ଦ ମନେ ହେଉଛି, ଏତେ ସୁନ୍ଦର ମଧ୍ୟ ଲାଗୁଛନ୍ତି ମା। ଆଜି ଶୀତରେ ମା ଘୋଡ଼ି ଘାଡ଼ି ହେଇକିରି ବସିଛନ୍ତି, ସମସ୍ତେ କହୁଛନ୍ତି ସଜାଗ ହୁଅ। ମା କ'ଣ କରନ୍ତି? ମା ତୁ ସମସ୍ତ ଜଗତା ନିୟତାୟ ମୂର୍ତ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରିଥାଏ ମା। ଗୋଟିଏ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ତେଣୁ ଆପଣମାନେ ମା ତୋରଣ ଲକ୍ଷ୍ମୀ ବା ମା ଅନ୍ନପୂର୍ଣ୍ଣା ଯାହାଙ୍କୁ ଦର୍ଶନ କଲେ ଜୀବନରେ କେବେ ଅନ୍ନର ଅଭାବ ଘଟେ ନାହିଁ, ସେଇ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ମା ବସିଛନ୍ତି, ପାଖରେ ସଖୀମାନେ ଅଛନ୍ତି, ଅପ୍ସରାମାନେ ଅଛନ୍ତି, ନୃତ୍ୟରତା ଅଛନ୍ତି, ଏପଟେ କିନ୍ତୁ ମା ଅଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ସିଧା ପ୍ରସାରଣ ମାଧ୍ୟମରେ କେତେ ସୁନ୍ଦର ଭାବରେ। ତେବେ ଆପଣମାନେ ଯଦି ଆମ୍ବ ଗଛର ପରମାର୍ଥ ପ୍ରାବଲ୍ୟତାକୁ ଦେଖିବେ, ଯାହାକୁ ସମସ୍ତେ ବର୍ଣ୍ଣନା କରିଛନ୍ତି ବଡ଼ ସୁନ୍ଦର ଭାବରେ, ଗୋଟେ ସୁନ୍ଦର କଥା ଦେଖନ୍ତୁ। ଭାରତୀୟ ସାହିତ୍ୟରେ ଆମ୍ର ବୃକ୍ଷ ବା ଆମ୍ବ ଗଛ ସର୍ବଶ୍ରେଷ୍ଠ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କାହିଁକି ନା ବେଦରେ ୟାକୁ ରସାଳ ବୋଲି କହନ୍ତି ଏବଂ ଏଇ ବୃକ୍ଷର କାଷ୍ଠରେ ମଧ୍ୟ ଯଜ୍ଞ ହେବାର ଉପକ୍ରମ ରହିଛି। ଆପଣମାନେ ଦେଖିବେ ଆମ୍ବ ଗଛର ଆମ୍ବ ବୃକ୍ଷର କାଷ୍ଠରେ ମାନେ ଯଜ୍ଞ ହୁଏ। ଆହୁରି ଗୋଟିଏ କଥା ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯେଉଁ ଗଛ କଥାକୁ ଆସିଲେ ତାହେଲେ ଅନ୍ୟ ଗଛରେ କ'ଣ ତାଙ୍କର କ'ଣ କାମ, ତଥାପି ଟିକେ ନାକୁ ଆମେ ନେବା। ବଟବୃକ୍ଷ ବା ବରଗଛ ଧ୍ୟାନ ଏବଂ ତପସ୍ୟାର ପ୍ରତୀକ। ବରଗଛ ମୂଳେ ବସିଗଲେ ନିଦ ଆସିଯାଏ।
ସେ ଖରା ଦିନରେ ବରଗଛ ମୂଳେ ବସିଗଲେ ଥଣ୍ଡା ଲାଗେ, ଯେଉଁଟାକି ଧ୍ୟାନ ବା ତପସ୍ୟାର ପ୍ରତୀକ। ପିପଲ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ଯାହା ଭକ୍ତି ବା ସାଧନାର ପ୍ରତୀକ। ବହୁ ତାନ୍ତ୍ରିକମାନେ ଅମାବାସ୍ୟାରେ ପିପଳ ବୃକ୍ଷ ମୂଳେ ବସିକି ତନ୍ତ୍ର ସାଧନା କରନ୍ତି, ଅନେକ ପ୍ରକାର ସାଧନା କରନ୍ତି ବା ମହାପ୍ରଭୁଙ୍କୁ ଭକ୍ତି ଜଣାନ୍ତି। ବହୁତ ଗୁଡ଼ିଏ କଥା ଅଛି। ତେବେ ଜମ୍ବୁ ବା ଜାମୁ ଗଛ ଯେ ଜ୍ଞାନର ପ୍ରତୀକ ଏବଂ ଆମ୍ର ବୃକ୍ଷ ହେଉଛି ଯଜ୍ଞର ପ୍ରତୀକ। ତେବେ ଆପଣ ଯଦି ରାଷ୍ଟ୍ରଭାଷାର ଦର୍ଶନକୁ ଯିବେ, ରାଷ୍ଟ୍ରଭାଷା ରାଷ୍ଟ୍ରୀୟ ସାହିତ୍ୟକୁ ଟିକେ ଦୃଷ୍ଟିପାତ କରିବେ ବା 22 ପାହାଚରେ ଭକ୍ତମାନେ ଯାଉଛନ୍ତି, ଭକ୍ତମାନଙ୍କର ଏସବୁର କିଛି ଆବଶ୍ୟକ ନାହିଁ। ଦର୍ଶନ ଦର୍ଶନ, ଆମେ ସିଧା ଯିବୁ, ଦର୍ଶନ କରିବୁ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର କଥା। ଇଏ ରାଷ୍ଟ୍ରଭାଷା ଦର୍ଶନରେ ଭାରତ ମେ ରାମ, ଭାରତ କେ ଆମ୍। କେତେ ଗୁଡ଼ିଏ ବିଦେଶୀ ଆସିକି ଦେଖିଥିଲେ, ସବୁଠୁ ଭଲ ଫଳ ଭାରତରେ କ'ଣ ପାଇଲେ? କାଶ୍ମୀରରେ ସିନା ସେଉ ପ୍ରସିଦ୍ଧ, ଯାହାକୁ ଭୂସ୍ୱର୍ଗ କୁହାଯାଏ। ଭାରତର ଭୂସ୍ୱର୍ଗ ଯେ କି ଭୂସ୍ୱର୍ଗ ହେଉଛି କାଶ୍ମୀର, ସେଠି ସେଉ ଫଳ ଫଳିବା ଜାଗା। କିନ୍ତୁ ଆମ୍ବ ଯେ ସବୁଆଡ଼େ ଫଳ ମିଳେ। ହେଲେ ଆମ ଗାଁକୁ ଯିବେ, ଶ୍ରୀକ୍ଷେତ୍ରରେ ଅନ୍ୟ ଜାଗାରେ ସେଉ ଗଛ କେତେ ପାଇବେ, ଆମ୍ବ ଗଛ ପାଇବେ। ଆଉ ଅତି ସରଳ। ସେଇଥିପାଇଁ ରାମ କଥାକୁ ଆମ୍ବ ରସ ବୋଲି କୁହାଯାଇଛି, ଭାଗବତ କଥାକୁ ନଡ଼ିଆ ରସ ବୋଲି କୁହାଯାଇଛି। ସେଇଥିପାଇଁ ଗୋଟିଏ ମାନେ ଦୁଇ ଜଣ ଯାକ ହେଉଛନ୍ତି ପରମାର୍ଥ ବିଶୁଦ୍ଧ। ଭାରତ ମେ ରାମ, ଭାରତ କେ ଆମ୍। ବିଦେଶୀ ଆସି କହିଦେଲେ, ତମେ କ'ଣ ଦେଖିଲ ଫଳ? ନା ଭାରତର ଆମ୍ବ ଦେଖିଲୁ। ଯାହାକୁ କୁହାଯାଏ କ'ଣ ନା ଗୋଟିଏ କଥାରେ ଆମ୍ କେ ଆମ୍, ଗୁଠଲିୟୋं କେ ଦାମ। ଆମ୍ବକୁ ଯେତେବେଳେ ଆପଣମାନେ ଗୋଟେ ଆମ୍ବ, ପାଚିଲା ଆମ୍ବଟି ଆଣିଲେ, ଦେଖୁନାହାନ୍ତି ଆପଣ ଲଗାନ୍ତୁ ହିସାବ, ପାଚିଲା ଆମ୍ବ, କଞ୍ଚା ଆମ୍ବରୁ ଆଣୁନାହାନ୍ତି, ପିଲାମାନେ ତ ଭଲ କଞ୍ଚା ସୁଆଦି ଆମ୍ବ କଞ୍ଚାରେ ଚୋବେଇ ଦେବେ, ଗଲା ସିଏ ଗୋଟିଏ କାମ ଗଲା। ଆମ୍ବ ପତ୍ର ଦୁଆର ମୁହଁରେ ତୋରଣ କରିକି ରଖିବେ, ଶୁଭ କାର୍ଯ୍ୟରେ ଲଗେଇବେ, ଗଲା। ଆମ୍ବ ଗଛର ତ କାଠରେ ଯଜ୍ଞ ହେବ, ସିଏ ଗଲା। ତାପରେ ଆପଣମାନେ ଆମ୍ବ ଆଣିବେ, ଯଦି ଗୋଟେ ପାଚିଲା ଆମ୍ବ ପାଇଲେ, ତା ରସତକ ସିଧାସଳଖ ଛିଣ୍ଡେଇ ଦେଲେ, ଚିପୁଡ଼ି ଦେଲେ, ରସତକ ଖାଇଦେଲେ, ତାକୁ ଚୋପା ଟାକୁଆ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ କ'ଣ ହେଲା ନା ଛେଳି ଗାଈ ଗୋରୁ ସେ ଆମ୍ବ ଚୋପାତକ ଖାଇଦେଲେ, ଆଉ ଯେଉଁ ଟାକୁଆଟି ପଡ଼ିଲା ସିଏ ବି କୁଆଡ଼େ ଗଲାନି, ସିଏ ଗୋଟେ ଗଛ ହେଇଗଲା। ତେଣୁକରି ସେଇଥିପାଇଁ କୁହାଗଲା କ'ଣ ନା ଆମ୍ କେ ଆମ୍, ଗୁଠଲିୟୋं କେ ଦାମ। କେତେ ବଢ଼ିଆ କଥା ଏଥିରେ। ତେଣୁ ରାମରସ ଏବଂ ଆମ ରସ, ଆମ ଅର୍ଥ ଆମ୍ବ, ନିଜ ଉଭୟ ନିଜ ନିଜ ସ୍ଥାନରେ ପରମ ରସାଳ ତତ୍ତ୍ୱ। ସେଇଥିପାଇଁ ଯାହାକୁ ରସାଳ ରସାଳ ଗହଳ ଶାଖାରେ ଖେଳି, ବଢ଼ିଆ କଥା ଅଛି। ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳ ଶାଖାରେ ଖେଳି, କବଳ କରୁତା କଳି କଳାପ, କାକକି କରିବ ପଞ୍ଚମାଳାପ, ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। ଗୋଦାବରୀଶ ମିଶ୍ରଙ୍କର ବଢ଼ିଆ କଥାରେ ଆପଣମାନେ ଦେଖୁଥିଲେ, ସେ କ'ଣ କହିଥିଲେ ନା ରସାଳ ଗହଳ ଶାଖାରେ କିଏ ସେ ଖେଳେ? କୋଇଲି ଖେଳେ। କିନ୍ତୁ ଯଦି କାଉ ଖେଳିବ ତାହେଲେ ଆଉ ସିଏ ପଞ୍ଚମାଳାପ କରିପାରିବ? କେବେ କରିପାରିବନି। କୋଇଲି ପଞ୍ଚମାଳାପ କରିଥାଏ। ସେଇଥିପାଇଁ କ'ଣ କଲେ ନା ସନ୍ଥ ତୁଳସୀ ଲେଖିଲେ ବନ୍ଦେ ବାଲ୍ମୀକି କୋକିଲମ। ଆଗକୁ ଯିବା ଦରକାର ନାହିଁ। ବାଲ୍ମୀକିଙ୍କୁ କ'ଣ କରିଛନ୍ତି? ରାମ କଥାର କୋକିଳ ବୋଲି କହିଛନ୍ତି, ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କହନ୍ତି, ଚ୍ୟୁତ ପକ ହେଲେ କୋକିଳ ଆସଇ ଭାସଇ ମଧୁର ଗାଥା, ପୁଣ୍ୟ ପକ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। 22 ପାହାଚ ଚଢ଼ିକି ପରାଣ ଦେବତା ନିଶ୍ଚିତ ଭାବରେ ଆଶା ପୂରଣ କରିବେ। ଯେତେ ଭକ୍ତମାନେ ଯାଉଛନ୍ତି 22 ପାହାଚ ଚଢ଼ିକି, ଏମାନଙ୍କର କ'ଣ ଯେମିତି ଚିତ୍ତ ପକ୍କ ହେଲେ ଆମ୍ବ ଟିକେ ପାଚି ଆସିଲେ କୋଇଲି ଆସିକି ଆମ୍ବ ଗଛରେ ବସିଥାଏ ଏବଂ କୋଇଲି କ'ଣ କରେ ନା ସେ ଆମ୍ବ ଗଛରେ ବସି କୁ କୁ ତାନରେ ବୋବେଇଥାଏ ପଞ୍ଚମ ସ୍ୱରରେ। କୋଇଲିର ସ୍ୱର ପଞ୍ଚମ ସ୍ୱର, ସାରେ ଗା ମା ପା ଧା ନି ରେ, ସାରେ ଗା ମା ପା, ପା ଯାହା ପଞ୍ଚମ ଅକ୍ଷର, ପଞ୍ଚମ ସ୍ୱରଟି ହେଉଛି ପା ସ୍ୱର, ଯିଏକି ସେ ହେଉଛି କୋଇଲି ଠାରୁ ଆସିଛି। ସାରେ ଗା ମା ପା ଅଛି। ସେ ଆମେ ସାତ ସ୍ୱର ବିଷୟରେ ଅନେକ ଥର ଆଲୋଚନା କରିଛେ, କିନ୍ତୁ କଥା ପ୍ରସଙ୍ଗକୁ ଗଲେ କୋକିଳ କଥାରେ ଆସିଛି। କୋଉଠି ନା କୋକିଳ ବେଶୀ ଆମ୍ର ବୃକ୍ଷରେ, ପୁଣି କୋଇଲି କିଏ ଦେଖିପାରନ୍ତିନି, ରସାଳ ଗହଳ ଶାଖା ଭିତରେ ଥିବ। ତେଣୁକରି ଏଠି ଯେତେବେଳେ ଠିକ୍ ସେଇଭଳି ଯେତେବେଳେ ଆମ୍ବ ଗୋଟେ ଗୋଟେ ଆମ୍ବରେ କ'ଣ କରିବେ ନା ଆପଣମାନେ ଦେଖିବେ ବଡ଼ ସୁନ୍ଦର ଭାବରେ ସେ ଆମ୍ବ ଗଛରେ କୋଇଲି ବୋବଉଥିବ, କୋଇଲିକି କେହି ଦେଖିପାରୁନି। ସେମିତି ଯେତେବେଳେ ପୁଣ୍ୟ ପକ୍ୱ ହେଇଯିବ ଜୀବନର, ମାନେ ମଣିଷର ପୁଣ୍ୟ ପକ୍ୱତା ଲାଭ କରିବ, ପରିପକ୍ୱ ହେଇଯାଏ, ସେତେବେଳେ ମହାପ୍ରଭୁ ଯେ ପରାଣ ଦେବତା ପତିତ ପାବନ, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେ କ'ଣ କରନ୍ତି କହିଲେ? ଆଶାକୁ ପୂରଣ କରିଦିଅନ୍ତି। ଆମ ଆଶା ପୂରଣ ହେଇଯାଏ। ମଣିଷର ଆଶା ନିଶ୍ଚିତ ଭାବରେ ଦିନେ ନା, ସେଥିପାଇଁ ଗୋଟେ କଥା ଅଛି, କ'ଣ କହିଲେ? ଆଶାଟା ବଡ଼ ଦୁଃଖ, ନିଆଶା ବଡ଼ ସୁଖ। ଯେଉଁମାନଙ୍କର କିଛି ଆଶା ନାହିଁ ସେମାନେ ସୁଖରେ ଜୀବନଯାପନ କରନ୍ତି, କିନ୍ତୁ ଆଶା ଯେଉଁମାନେ କରିଥାନ୍ତି ମୋର କେବେ ପୂର୍ଣ୍ଣ ହେବ, କେବେ ପୂର୍ଣ୍ଣ ହେବ, ସମୟର ପ୍ରଥମେ କିଛି ହୁଏ ନାହିଁ। ଆପଣ ପତିତ ପାବନ ବାନା ଦେଖୁଛନ୍ତି, ଯଦିଓ ପବନ ବନ୍ଦ ହେଇଯିବ ବାନା ଉଡ଼ିବେନି। ଆଉ ଅନେକ ଥର ଅନେକ ସମୟରେ ବି ଦେଖିବେ ବର୍ଷା ଢୁ ଢୁ ହେଉଥିବ, ବାନା ଟିକେ ରହିଯାଇଥିବେ ମନ୍ଦିରରେ ଲାଗିକି। କାରଣ କ'ଣ ନା ଯେତେବେଳେ ଦେଖିବେ ଜୀବର ସମୟକୁ ମହାପ୍ରଭୁ ସ୍ୱାଗତ କରନ୍ତି, ସମୟ ତାଙ୍କ ଅଧୀନରେ ବନ୍ଧା। ଆମେ ସମୟକୁ ହାତରେ ବାନ୍ଧିଛେ, ସମୟକୁ ଆମେ ହାତରେ ବାନ୍ଧିଛେ। କ'ଣ ବାନ୍ଧିଛେ? ଆମେ ଘଡ଼ି ଦେଖିଲେ ସମୟ ଜାଣୁଛେ ତ, ତେଣୁ ଆମ ହାତରେ କ'ଣ ଅଛି? ଘଡ଼ି ଅଛି। କିନ୍ତୁ ଆମେ ବାନ୍ଧିଛେ ସତ, କିନ୍ତୁ ଆମେ ସେ ବନ୍ଧନରେ ବନ୍ଧନଯୁକ୍ତ, ଆମେ ସମୟ ହାତରେ ବନ୍ଧା। ଏତେ ହେଇ ହେଇ ଏତେ ସମୟ ହେଲାଣି, ଚାଲ ଶୀଘ୍ର ସାରିବା, ଏ କେତେବେଳୁ କାମ କରିବୁ, ଆସିକି ଦିନ 12ଟା ହେଲାଣି। ଆମେ ତ ସମୟକୁ ବାନ୍ଧିଛେ, ତାହେଲେ ଦିନ 12ଟା ହେଲାଣି କ'ଣ ଅଛି, କାହିଁ ତାକୁ କମେଇ ଦେଉନାହାନ୍ତି? କମେଇ ପାରିବେନି। ଏ ଶୀଘ୍ର ଯିବା ବଢ଼େଇ ଦେଉନାହାନ୍ତି, ବଢ଼େଇ ପାରିବେନି। ସିଏ ତା ହିସାବରେ ଚାଲିଛି, ନାଁକୁ ମାତ୍ର ଆମେ ବାନ୍ଧିଛେ, କିନ୍ତୁ ତା ହାତରେ ଆମେ ବନ୍ଧା ହେଇଛେ। ତେଣୁକରି ଆମ୍ବର ପକ୍ୱତା ବା ତାର ପରିପକ୍ୱତା ଅବସ୍ଥା ବା ପାକଳ ଅବସ୍ଥା ବା ପାଚିଲା ଅବସ୍ଥା ଏବଂ ବଉଳର ସୌରଭତା, ବଉଳରୁ କ'ଣ ହୁଏ କହିଲେ ବାସ୍ନା ଆସେ, ମହକ ଆସେ। ସେଇ ଯେଉଁ ବଉଳର ସୌରଭତା ପ୍ରଥମେ କୋଇଲିକୁ ହିଁ ଆକର୍ଷିତ କରିଥାଏ। ସେଇଥିପାଇଁ ଗଛରେ ପାଚିବା ଆମ୍ବକୁ କୋଇଲି ପ୍ରଥମେ ଚିହ୍ନି ଦେଇଥାଏ ଏବଂ ଚଞ୍ଚୁଟିଏ ମାରିବା ପରେ ସିଏ ବୃକ୍ଷରୁ ଯେତେବେଳେ ପତିତ ହୁଏ ବା ପଡ଼ିଯାଏ, ସେଇ ଫଳକୁ କ'ଣ କହନ୍ତି କହିଲେ କୋଇଲି ପାରୁଡ଼ା। ସେ ଆମ୍ବଟିକୁ ଚଞ୍ଚୁ ମାରିଥାଏ କୋଇଲି, ତାକୁ କହନ୍ତି କୋଇଲି ପାରୁଡ଼ା ଆମ୍ବ। ଆଉ ଭାରି ମିଠା ଲାଗେ, ଯେତେବେଳେ ପଡ଼ିଯାଇଥିବ ଦେଖିବେ କୋଇଲିର ଥଣ୍ଟ ବାଜିକି ତା ଆହୁରି ମିଠା ଲାଗିଥାଏ। ତେଣୁ ବକୁଳ ଅମାବାସ୍ୟା କହିଲେ ଆଜିର ଯେଉଁ ଦିନଟି ବଉଳ ଅମାବାସ୍ୟା, ଇଏ ବଉଳ ଅମାବାସ୍ୟାରେ କ'ଣ ନା ଆଜି ଆମ୍ବ ଗଛକୁ ପୂଜା, ଗଛ ମୂଳରେ ବିଭିନ୍ନ ପ୍ରକାର ପିଠା ଗଇଁଠା ପୋତିକି ଆମ୍ବ ବଉଳକୁ ସ୍ୱାଗତ କରାଯାଏ। ତେଣୁକରି ଆଜିର ହେଉଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ଆଚ୍ଛା, ଗୋଟିଏ ଶ୍ରେଷ୍ଠ କଥା ଅଛି, ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, କିଛି 22 ପାହାଚରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସିଂହଦ୍ୱାର ଗୁମୁଟ ଜଣେ ସାହାରା ଦେଇକି 22 ମାନେ ଆମର ସିଂହଦ୍ୱାରର ପାଚେରୀକି ସାହାରା ଦେଇକି ଜଣେ ବୟସ୍କ ବ୍ୟକ୍ତି ଧୀରେ ଧୀରେ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ଏପଟେ ପତିତ ପାବନ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଦଧିନଉତିକି ଦର୍ଶନ କରୁଛନ୍ତି। ରାମଙ୍କ କଥା ଆସିଛି, ରାମାନନ୍ଦୀ ତିଲକ ଦେଖିବା ସହିତ ଏପଟେ ପତିତ ପାବନଙ୍କ ମଥାରେ ତିଲକ, ରାମାନନ୍ଦୀ ତିଲକ, ପୁଣି ମହାପ୍ରଭୁଙ୍କର ଦୁଇଟି ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଦି ପ୍ରଜ୍ଞା ନେତ୍ର, ଦିବସ ରାତ୍ରି ନେତ୍ର, ପ୍ରଭାତ ସନ୍ଧ୍ୟା ନେତ୍ର, ଏ ମହାପ୍ରଭୁଙ୍କର ନେତ୍ର ସମୁଜ୍ଜଳ ରହୁଛି ଏବଂ ଉଜ୍ଜ୍ୱଳିତ ଦେଖାଯାଉଛି। ଏପଟେ ପୁଣି ମାଙ୍କୁ ଦର୍ଶନ କରୁଛନ୍ତି, କାରଣ ଆଜି ମା ମାନଙ୍କର କାମ। ଆଜି ମା ମାନେ କ'ଣ କରିବେ? ଏଇ ଯେଉଁ ପିଠା ଗଇଁଠା ମଣ୍ଡା ଏସବୁ ପିଠା ଏଗୁଡ଼ିକ ସବୁ କିଏ ତିଆରି କରେ କି? ଆଜିକାଲି ପିଲା କହିବେ କେମିତି ହେବ, ମୁଁ ରହିତ ମୁଁ ଆଗେ ୟୁଟ୍ୟୁବ ଦେଖେ। ଆରେ କିଏ ସେ ତ ଜଣେ କରିଛି, ସେ କେଉଁଠୁ ଆଣିଛି? ଏଗୁଡ଼ିକ ସବୁ ଆମ ପୁରୁଣା ପଦ୍ଧତିରୁ କୌଣସି ମାଆଙ୍କ ଠାରୁ ଶିଖିକି ତାକୁ କିଏ ଜଣେ ୟୁଟ୍ୟୁବରେ ପରିଣତ କରିଛି। ନହେଲେ ତା ପାଇଁ କ'ଣ ଗୋଟେ ସ୍ୱତନ୍ତ୍ର ଟେକ୍ନିକ୍ ଅଛି ନା ତା ପାଇଁ ଗୋଟେ ଯନ୍ତ୍ର ହାତର କାମ। ତେଣୁ ବସନ୍ତ ଋତୁରେ ସାର୍ବଜନୀନ ପୁଷ୍ପଫଳ ଋତୁ ସମ୍ଭାର ମହାନତା ପ୍ରକୃତିକୁ ଯେତିକି ସୌରଭମୟ କରାଏ। ଆପଣ ବସନ୍ତ ଋତୁରେ ଅନେକ ଫୁଲ ଫୁଟନ୍ତି। ବସନ୍ତ ସମୟ, ବସନ୍ତ ଋତୁ ଯିଏକି ଋତୁର ସମ୍ରାଟ ବସନ୍ତ, ବସନ୍ତ ଋତୁରେ ମାନେ ସମଗ୍ର ଜଗତ ସୌରଭମୟ ହୋଇଯାଏ। କେବଳ ଆମ୍ବ ବଉଳ କ'ଣ କରେ ନା ଶୀତ ଋତୁରେ ତାର 100 ଗୁଣ ସୌରଭ ବା ବାସ୍ନା ପ୍ରକୃତି ରାଣୀକୁ ପ୍ରଦାନ କରିଥାଏ। ଆମ୍ବ ବଉଳ ସର୍ବପ୍ରଥମେ ତାର ସୌରଭ ସୃଷ୍ଟି କରିସାରିଲା ପରେ ଅନ୍ୟମାନେ ବସନ୍ତ ଋତୁରେ ପ୍ରଦାନ କରିଥାନ୍ତି। ତେଣୁ ବକୁଳ ଅମାବାସ୍ୟା ଦିନ ଗଛର ପ୍ରଥମ ବଉଳ ଅନେକ ପ୍ରକାର ପିଷ୍ଟକ ବ୍ୟଞ୍ଜନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମତଃ ଅର୍ପଣ ପରେ ଓଡ଼ିଶାର ଅନ୍ୟ ଦେବଦେବୀମାନଙ୍କୁ ନିଜ ନିଜ ରୀତି ଏବଂ ପ୍ରୀତି ଅନୁସାରେ ଅର୍ପଣ କରାଯାଏ। ତେଣୁକରି ଆଜି ହେଉଛି ବଉଳ ଅମାବାସ୍ୟା। ଆଜି ମହାପ୍ରଭୁଙ୍କୁ ବକୁଳ ଲାଗି, ଆଜି ମହାପ୍ରଭୁ ବଉଳ ଏଇଥିପାଇଁ ଲାଗି ହେବେ।
କାରଣ ଶୀତ ଋତୁର ଏସବୁର ପ୍ରଥମ ଫୁଲ, ଋତୁ ଅନୁଯାୟୀର ପ୍ରଥମ ଫୁଲ ଯେତେବେଳେ ଆପଣମାନେ ଦେଖିବେ ପ୍ରାବରଣ ଷଷ୍ଠୀ ମାର୍ଗଶିର ମାସରେ ଗଲା, ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଗଲା। ତାପରେ ଯେଉଁ ଯାତ୍ରା ଆରମ୍ଭ ପରେ ଦେବ ଉତ୍ଥାପନ ପରେ ମହାପ୍ରଭୁଙ୍କର ପ୍ରଥମ ପ୍ରକୃତିର ପୁଷ୍ପ ଯାହାକୁ ଆପଣମାନେ ପାଉଛନ୍ତି ସେ ହେଉଛନ୍ତି ବଉଳ ବା ଆମ୍ବ ଫୁଲ। ତେଣୁକରି ଶ୍ରୀ ଲିଙ୍ଗରାଜଙ୍କ ପରି ଶ୍ରୀ ଜଗନ୍ନାଥ ମଧ୍ୟ ଏକାମ୍ର ବା ଗୋଟିଏ ଆମ୍ର ବୃକ୍ଷ ମୂଳେ ତଳେ ପ୍ରଥମେ ଉପାସିତ ହେବାର ମଧ୍ୟ ଅନେକ କଥା ପ୍ରାକ ସୂଚନା ମଧ୍ୟ ଆମକୁ ମିଳିଥାଏ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ପାଖକୁ ଆସୁଛନ୍ତି, ବ୍ୟାରିଗେଟରୁ ଆସିଛନ୍ତି ଯେମିତିକା ମାନେ ଆରମ୍ଭ ମାନେ ଗୋଟେ ବଢ଼ିଆ କଥା ଆସୁଛି କ'ଣ, ବହି ଯାଉଛି ବାରି ଭେଦି କିଆରି। ଯେମିତି ବର୍ଷା ଦିନରେ କିଆରି ଗୁଡ଼ିକ ବର୍ଷା ହେଇଥିବ ଜୋର, ଜଳମଗ୍ନ ହେଇଥିବ, ଯେମିତି ଜଳ ଭେଦିକି କିଆରିକି ଭେଦି ଗଡ଼ି ଯାଉଥିବ, ଇଏ ସେମିତି ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ। ତେବେ ବସନ୍ତ ଋତୁର ମହାନାୟକ ହେଉଛନ୍ତି କିଏ ସେ ନା କନ୍ଦର୍ପ। ତାଙ୍କର ପଞ୍ଚପୁଷ୍ପ ସର ଆପଣ ଜାଣିଛନ୍ତି, କନ୍ଦର୍ପ ପଞ୍ଚସର ମାରେ, ପଞ୍ଚସରକୁ କେବଳ ଟଙ୍କାରି ଥିଲା, ମାରି ନଥିଲା, ଯାହାଫଳରେ କି ଶଙ୍କର ଭଗବାନ ତାକୁ ମାନେ ସେଇଠି ଭସ୍ମ କରିଦେଇଥିଲେ। ତେବେ ଯାହା ହେଉନା କାହିଁକି, ପଞ୍ଚପୁଷ୍ପ ସର ଯିଏ ସୂର୍ଯ୍ୟଙ୍କୁ ମାରିଥିଲା, ଯେଉଁ ସୂର୍ଯ୍ୟଙ୍କୁ ମାରିବା ଦ୍ୱାରା ଚନ୍ଦ୍ରଭାଗା ପଛରେ ସୂର୍ଯ୍ୟ ଗୋଡ଼େଇଲେ, ଚନ୍ଦ୍ରଭାଗା ଯେତେବେଳେ ନିଜର ଦେହାବସାନ କଲେ ଏବଂ ଯାହାକୁ ଦେଖିଦେଲେ ସୁମନ୍ୟୁ ଋଷି, ତେଣୁକରି ସୂର୍ଯ୍ୟଙ୍କ ଅହଙ୍କାରକୁ ସେ ଖର୍ବ କରିଥିଲେ, ଯାହା କୋଣାର୍କରେ ଏବେ ବି ମଧ୍ୟ ଆମ୍ବ ଗଛ ଅଛି। ସେଇଥିପାଇଁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖିବେ, ନୀଳ ସିନ୍ଧୁ ତୀରେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଭୋକ ବିକଳରେ ବା ପେଟ ବିକଳରେ ଭୋକ ଉପାସରେ, ଦୁଇଟି କଥା ଦୁଇଟି ଜାଗାରେ ଆସିଛି, କରୁଛେ କିରାନୀ ଗିରି। ଆମମାନେ ଏଇଆ କରୁଛେ, ଝଙ୍କା ଆମ୍ବ ମୂଳକୁ ଦେଖିଲେ, ସେଥିପାଇଁ ସୁମନ୍ୟୁ ଦେଖିଦେଇଥିଲେ ସୂର୍ଯ୍ୟଙ୍କ କାର୍ଯ୍ୟକଳାପ, କନ୍ଦର୍ପ ମାରିଥିଲା ସର, କ'ଣ ହେଇଥିଲା? ଧ୍ୟାନ ବଳେ ଜାଣି ସୁମନ୍ୟୁ ସୂର୍ଯ୍ୟ କାର୍ଯ୍ୟକଳାପ, କ୍ରୋଧାନଳେ ଜଳି ତପସ୍ୱୀ ଦେଲେ ଦାରୁଣ ସାପ, ସେହି ସାପ ବଳେ ପଡ଼ିଲା ତଳେ ଦେଉଳ ରାଜ, ଦିବୁ ଦେବ ଶିଳ୍ପୀ ଯା ଦେଖି ପାଉଥିଲେ ଟିଲାଜ। ଇଏ କୋଣାର୍କ ମନ୍ଦିରର କଥା। କିନ୍ତୁ କଥାଟି ଆସିଛି, ଆମେ କନ୍ଦର୍ପଙ୍କ କଥା ଆଣିଲେ, ତାଙ୍କ ପାଖରେ ଅଛି କ'ଣ ନା ପଞ୍ଚସର। ପଞ୍ଚସର ଭିତରେ ଆମ୍ବ ବଉଳର ସମୋହନ ତତ୍ତ୍ୱକୁ ଗୋଟିଏ ବାଣ ରୂପରେ ସେ ବ୍ୟବହାର କରନ୍ତି। ପାଞ୍ଚ ସରରେ ପାଞ୍ଚଟି ଫୁଲର ସେ ବ୍ୟବହାର କରନ୍ତି। ପାଞ୍ଚଟି ଫୁଲର ଯେଉଁ ସମ୍ମୋହନ, ସେଥିରେ କ'ଣ ଆସିଛି? ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଲୋତ୍ପଲ ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାଇକା। ଅର୍ଥାତ୍ କନ୍ଦର୍ପଙ୍କର ପଞ୍ଚସର ଭିତରେ ଅରବିନ୍ଦ ବା ପଦ୍ମ, ଦୁଇରେ ଅଶୋକ, ତିନିରେ ଚ୍ୟୁତ ହେଲା ଯାହା ଆମ୍ବ, ନବମଲ୍ଲିକା ମାନେ ମଲ୍ଲି ଫୁଲ ଏବଂ ନୀଳୋତ୍ପଳ ଅର୍ଥ କଇଁ। ଇଏ ପାଞ୍ଚଟି ପୁଷ୍ପ କାମଦେବଙ୍କର ସର। ଆପଣ ଦେଖିଲେ, ଚିନ୍ତା କଲେ କେତେ ବଢ଼ିଆ ଲାଗିଲା କହିଲେ। ପାଞ୍ଚଟି ସର, ଏଇ ପାଞ୍ଚଟି ଫୁଲକୁ କାମଦେବ କ'ଣ କରିଥାନ୍ତି ନା ସମ୍ମୋହନ ସର ରୂପରେ ବ୍ୟବହାର କରିଥାନ୍ତି। ଇଏ ହେଉଛି ଆମ୍ବ ବଉଳ, ଆମ୍ବ ବୃକ୍ଷର କଥା। ଇଏ କେତେ ବଢ଼ିଆ କଥା। ବଉଳକୁ ଗୋଟେ ସର ରୂପରେ ତାର ସୌରଭକୁ ସେ କ'ଣ କରିଥାନ୍ତି? ପ୍ରେରିତ କରିଥାନ୍ତି। ଏବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମ୍ବ ବୃକ୍ଷ କଥା ଆସିଲା, ଏଠି ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଲୀଳା, ଶ୍ରୀ ଜଗନ୍ନାଥଙ୍କର ଲୀଳା ଯୁଗାନୁକ୍ରମ ଅନୁସାରେ ସର୍ବପ୍ରଥମ ମହାନାୟକ ହେଉଛନ୍ତି ସତ୍ୟଯୁଗରୁ ପୂଜିତ। ଟିକେ ସତ୍ୟଯୁଗକୁ ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା, ତାହେଲେ ସେ କ'ଣ ହେଉଛନ୍ତି ନା ଆଦିନାୟକ ହେଉଛନ୍ତି ନୀଳମାଧବ। ଭକ୍ତରାଜ ବିଶ୍ୱାବସୁ ସର୍ବପ୍ରଥମେ ପ୍ରତ୍ୟେକ ତିଥିର ଗୁରୁତ୍ୱକୁ ନେଇ ଉପାସନାର ଉପକ୍ରମରେ ଯଥା ସମୟରେ ପ୍ରକୃତିର ପ୍ରଥମ ଉପହାର ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରି ଯେଉଁ ଦିନଟି କରିଥିଲେ, ସେ ଦିନଟି ଥିଲା ବକୁଳ ଲାଗି ପୌଷ ମାସ ଅମାବାସ୍ୟା। ବକୁଳ ଫୁଲଟି ପ୍ରଥମେ ଦେଇଥିଲେ, ସେ ଦିନଟି ଥିଲା ବକୁଳ ଲାଗି ଅମାବାସ୍ୟା। ତେଣୁକରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ବକୁଳ ଲାଗି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ବଉଳ ଲାଗି କରାଯାଏ କାହିଁକି? ଯଦି ଏ ପ୍ରଶ୍ନ ଆସେ, ତାହେଲେ ଏହା ସତ୍ୟଯୁଗର କଥାକୁ ଆସିବ ମାଙ୍କର ଆଶୀର୍ବାଦରୁ। କାରଣ ମାଙ୍କର ଆଶୀର୍ବାଦ ନହେଲେ ସାରା ମାତୃଭୂମିକୁ ଜାଣିବା ଅସମ୍ଭବ। ମାର ଆଦର ମାତୃଭୂମିକା ଆଦର ବରାବର। ଯେମିତି ଆପଣମାନେ ଦେଖିବେ କେ ଏହାର ଉଦାହରଣ କ'ଣ?
ଆପଣ କହିବେ ହଁ ବସିଗଲେ ପଣ୍ଡିତେ କହିଦେଲେ, ନାହିଁ। ବକୁଳ ଲାଗି, ଦୟଣା ଲାଗି, ଅଶୋକ ଲାଗି, ଇଏ ସବୁ ଯେ ଜଗନ୍ନାଥଙ୍କ ପାଇଁ ପ୍ରକୃତିର ସୃଷ୍ଟି, ତା ସମସ୍ତ ଦେବତାଙ୍କୁ ମଧ୍ୟ ସେ ଜଣେଇଥିଲେ। ଆପଣ ଦେଖୁନାହାନ୍ତି, ମହାପ୍ରଭୁଙ୍କର ଦୟଣା ଲାଗି ହେଉଛି, ମହାପ୍ରଭୁଙ୍କର ବକୁଳ ଲାଗି ହେଉଛି, ମହାପ୍ରଭୁଙ୍କର ଅଶୋକ ଲାଗି ହେଉଛି। ଇଏ ସବୁ ଆପଣମାନେ ଦେଖୁଥିଲେ ମା ତୋରଣ ଲକ୍ଷ୍ମୀକୁ, ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, କେତେ ସୁନ୍ଦର ଭାବରେ ହାତ ଯୋଡ଼ି ଯୋଡ଼ି ଯାଉଛନ୍ତି। ବିଭିନ୍ନ କଥାରେ ଭକ୍ତମାନେ ବର୍ତ୍ତମାନ ଧୀର ଧୀର ସ୍ଥିରରେ ଏପଟେ ପତିତ ପାବନ ନୀଳଚକ୍ର, ଖରା ପଡ଼ିନି ଭଲ ଭାବରେ, ଖରା ପବନ ହେଉଛି, କୁଲକୁଲିଆ ପବନ, ସୁଲସୁଲିଆ ପବନ, ଆକୁ ସୁଲସୁଲିଆ କୁହାଯିବନି, ବସନ୍ତ ଋତୁରେ ସୁଲସୁଲିଆ ପବନ, ଇଏ ହେଉଛି ଶୀତୁଆ ପବନ, କାଠୁଆ ଜାଡ଼। ମାନେ ଅବଶ୍ୟ ମାଘ ମାସ ପୌଷରେ, ମାନେ ଆମର ଗୋଟେ କଥା ନାହିଁ, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଏ ସ୍ୱେଟର ପିନ୍ଧିକିରି ଶୀତ ବାସ ରଖିଛନ୍ତି ସମସ୍ତେ, ଅନେକ ଲୋକ ଶୀତ ବାସରେ ଯାଉଛନ୍ତି। ଆଉ କିଛି ଅଛନ୍ତି ଅବ ତ ହମ୍ ବି ଯବାନ ହେ, ବୁଢ଼େ ପେ ବି ଯବାନ ହେ, ତେଣୁ ସେ ଚିନ୍ତା କରିବା ନାହିଁ, ଭଲ କଥା, ଏଥିରେ କ'ଣ ଆଳତି ନେଲେ ଭକ୍ତ କେଡ଼େ ସୁନ୍ଦର ଭାବରେ। ତେଣୁକରି ଆପଣମାନେ ଦେଖିବେ ଦୈନନ୍ଦିନ ରୀତି ନୀତି ପୁଷ୍ପ ଫଳ ସମ୍ଭାର ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଭୂଷଣଯୁକ୍ତ କଲାବେଳେ ସ୍ୱର୍ଗରୁ ଦେବତାମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯେଉଁଥିପାଇଁ ଆମେମାନେ ଆଜି ପ୍ରଭୁଙ୍କ ଲାଗି ତତ୍ତ୍ୱରେ କ'ଣ କହୁଛେ, ମହାପ୍ରଭୁଙ୍କର ଯେଉଁ ଲାଗି ତତ୍ତ୍ୱ ହେଉଛି ଆଜି ବକୁଳ ଲାଗି ନା, ଏ ଯେଉଁ ଲାଗି କ'ଣ ପାଇଁ କୁହାଯାଏ ଆପଣ ଦେଖେ, ଆଜି ପାଞ୍ଜିରେ ଲେଖା ହେଇଛି, କ୍ୟାଲେଣ୍ଡରରେ ଲେଖା ହେଇଛି, ଆପଣ ଯାହା ଯାହାକୁ ପଚାରେ ଭାଇ ଆଜି କ'ଣ ନା ଆଜି ବଉଳ ଲାଗି ଅମାବାସ୍ୟା, ବକୁଳ ଲାଗି ଅମାବାସ୍ୟା। ଆରେ ଲାଗି କ'ଣ ନା, ଲାଗି ତତ୍ତ୍ୱରେ ଆଲଟ ଲାଗି, ଚନ୍ଦନ ଲାଗି, ଘଣା ଲାଗି, ପଣା ଲାଗି, ଅଳକା ଲାଗି, ପଇତା ଲାଗି, ବନକ ଲାଗି, ଚିତା ଲାଗି, ଅଁଳ ଲାଗି, ଘୋଡ଼ ଲାଗି, ଦୟଣା ଲାଗି, ଅଶୋକ ଲାଗି, ଚାମର ଲାଗି, ବକୁଳ ଲାଗି, ଏମିତି ସବୁ ବହୁ ପ୍ରକାର ମାନେ ଆପଣମାନେ ଦେଖିବେ ଲାଗି ଶବ୍ଦରେ ପ୍ରୟୋଗ। ଆହୁରି ଅନେକ ଅଛି, ସେନାପଟା ଲାଗି, ବିଡ଼ିଆ ଲାଗି, ଟାହିଆ ଲାଗି, ଖଳି ଲାଗି, ମାନେ ବହୁ ପ୍ରକାର ଖଣ୍ଡୁଆ ଲାଗି। ମହାପ୍ରଭୁଙ୍କ ମାନେ ଶବ୍ଦକୋଷରେ ବହୁ ଲାଗି କଥା ଆମକୁ ଦେଖିବାକୁ ମିଳନ୍ତି। ତେଣୁକରି ଇଏ ହେଉଛି ଆଜି କ'ଣ ନା ମହାପ୍ରଭୁଙ୍କର ଲାଗି ଶବ୍ଦ, ଯାହାକୁ ମହାପ୍ରଭୁ ଧାରଣ କରନ୍ତି, ଲାଗି ହୁଅନ୍ତି। ତେଣୁ ଏଠି ବକୁଳ ଲାଗି କଥା ଆସିଛି। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ଇଏ ବଉଳ ବା ଆମ୍ବ ଗଛ ମୂଳର କଥା। ଆମ୍ବ ଗଛ ମୂଳର ଦର୍ଶନରେ ଯଦି ଆପଣମାନେ ଟିକେ ସୁନ୍ଦର ଭାବରେ ଦୃଷ୍ଟିପାତ କରିବେ, ଆପଣ ଆସିବେ ମାନେ ଏଇ ସତ୍ୟଯୁଗର କଥା, ଅନ୍ୟାନ୍ୟ କଥାକୁ ମାନେ ଟିକେ ତ୍ରେତୟା ଯୁଗକୁ ଆସିବା। ସତ୍ୟଯୁଗ କଥା ତ ଗଲାଣି, ତଥାପି ଗୋଟିଏ ଭଲ କଥା ଅଛି କ'ଣ ନା ସତ୍ୟଯୁଗ ନ୍ୟାୟରେ, ସତ୍ୟଯୁଗରେ ଯେତେବେଳେ ମହାପ୍ରଭୁ ମାନେ ଶଙ୍କର ଭଗବାନ ଅନ୍ୟତ୍ର ଭ୍ରମଣ କରି ଆସିକି ପହଞ୍ଚି ଯାଇଛନ୍ତି କୈଳାସ ପୁରୀରେ, ସେତେବେଳେ କ'ଣ କହିଛନ୍ତି ନା ଦୁଆର ମୁହଁରେ ଖଟଖଟ ଶବ୍ଦ, କୈଳାସ ପୁରୀରେ ଖଟଖଟ ଶବ୍ଦ ଶୁଭିଛି। ଖଟଖଟ ଶବ୍ଦ ଶୁଭିଲା ବେଳକୁ ସେ କ'ଣ କରିଛନ୍ତି ନା ଭିତରୁ ଶବ୍ଦ ଆସିଛି, କସ୍ତ୍ୱମ୍ କିଏ ତ୍ୱମ୍। ସେଇଠି ଗୋଟେ ବଢ଼ିଆ କଥା, କସ୍ତ୍ୱମ୍ ସୁଲି ମୃଗୟା ଭେଷଜ ନୀଳକଣ୍ଠ ପ୍ରିୟେହಂ କେକାରବ କୁରୁତେ ପଶୁପତେ ନୈବ ଦୃଷ୍ଟ୍ୱା ବିଷାଣ। ମାନେ ଇଏ ଅତି ମାନେ ଉଚ୍ଚକୋଟୀର ଆଉ ବଢ଼ିଆ କଥା ଇଏ। କ'ଣ ନା ଶଙ୍କର ଭଗବାନଙ୍କୁ ଯେତେବେଳେ ପଚାରିଛନ୍ତି କସ୍ତ୍ୱମ୍, ଇଏ କହୁଛନ୍ତି ମୁଁ ଶୂଳି। କହ ତ୍ୱମ୍, କିଏ ତୁମେ? କିଏ ବୋଲି ଶୂଳି କହନ୍ତେ ବୈଦ୍ୟ ଦୁଆରେ ଯାଅ, ନୀଳକଣ୍ଠ ବୋଲି କହନ୍ତେ କେକାରାବ କରାଅ। ଇଏ ତାର ଅର୍ଥ କେମିତି ନା ଯେତେବେଳେ ଖଟଖଟ କରିଛନ୍ତି ଟିକେ ଶଙ୍କର ମଧ୍ୟ ଅତି ମାନେ ଟିକେ ବ୍ୟଙ୍ଗ କରିଛନ୍ତି। ଆଉ କ'ଣ ବ୍ୟଙ୍ଗ କରିବା କଥାରେ ସେ କ'ଣ କରିଛନ୍ତି ନା କହିଲେ ଯେ କିଏ ତୁମେ? ନା କିଏ କହିଲା ବେଳକୁ ଏପଟେ ଶବ୍ଦ ଆସିଲା ଯେ ଆମେ ହେଉଛୁ ମୁଁ ଶୂଳି। ସେଇଠୁ ମା ପାର୍ବତୀ କହିଲେ ତମେ ଯଦି ଶୂଳି ତାହେଲେ ବୈଦ୍ୟ ଦୁଆରେ, ଶୂଳି ମାନେ କ'ଣ? ଯାହାକୁ ଶୂଳ ଲାଗେ, ଦ୍ୱିତୀୟ ଅର୍ଥବୋଧକ ଶବ୍ଦ। ଆଉ ଯଦି ତମକୁ ଶୂଳ ମାରୁଛି ତାହେଲେ ତମେ ବୈଦ୍ୟ ଦ୍ୱାରକୁ ଯାଉନ, ଏଠି କାହିଁ ଆସିଛ? ଆରେ ରେ ଶଙ୍କର କହିଲା ବଢ଼ିଆ କଥା ହେଲା। ଆଚ୍ଛା ଆଚ୍ଛା ହଉ, ମୁଁ ନୀଳକଣ୍ଠ। ନା ନୀଳକଣ୍ଠ ଆପଣ ଦେଖନ୍ତୁ, ଶଙ୍କରଙ୍କ ଅନ୍ୟ ନାମ ନୀଳକଣ୍ଠ, ମୟୂରର ଅନ୍ୟ ନାମ ମଧ୍ୟ ନୀଳକଣ୍ଠ। ଏଠି ଜଣେ ଭକ୍ତ ବଡ଼ ସୁନ୍ଦରରେ ମିଛ ଯନ୍ତ୍ର ବଢ଼ିଆ ବ୍ୟବହାର କରୁଛନ୍ତି। ମିଛ ଯନ୍ତ୍ର କୁହାଯିବ ମାନେ ଯଦିଓ ପବନ ଚାଳିତ ଯନ୍ତ୍ର, ମୋବାଇଲ, ଭ୍ରାମ୍ୟମାଣ ଯନ୍ତ୍ର, ତାକୁ ଭ୍ରାମ୍ୟମାଣ ଯନ୍ତ୍ର କୁହାଯାଏ। ତେବେ ଏଠି କ'ଣ ନା ମହାପ୍ରଭୁଙ୍କ ଇଏ ତାକୁ ଯେଉଁଭଳି ଆମେ ଉପଯୋଗ କରିପାରିବା, ୟାର କଥା ହେଉଛି ଏଇଆ।
ଇଞ୍ଜେକ୍ସନଟିଏ ନେଲେ ଟିକେ କଷ୍ଟ ଲାଗିବ, ଛୁଞ୍ଚିଟି ଫୋଡ଼ା ହେବ, କିନ୍ତୁ ଶରୀର ଉପଶମ ହେବ। ତେଣୁକରି ଯନ୍ତ୍ର କଥାରେ ମହାପ୍ରଭୁ ତ ସ୍ୱୟଂ ଯନ୍ତ୍ରରାଜ, ତେଣୁକରି ଆଉ ତାଙ୍କ କଥାରେ କୁହାଯିବ କ'ଣ? ତେବେ ଯେତେବେଳେ ଏକଥା ଆସିଛି, ସେ ସେଇଠୁ କ'ଣ କହିଲେ? କହିଲେ ନୀଳକଣ୍ଠ, ମୁଁ ହେଉଛି ନୀଳକଣ୍ଠ। ନା ତମେ ଯଦି ନୀଳକଣ୍ଠ, ନୀଳକଣ୍ଠର ଅନ୍ୟ ନାମ ହେଉଛି, ମାନେ ମୟୂରର ଅନ୍ୟ ନାମ ନୀଳକଣ୍ଠ, ତା କଣ୍ଠଟି ନୀଳ। ତେଣୁ କହିଲେ ତାହେଲେ ତମେ କେକାରବ କରାଅ ନା, ତମେ ମାନେ କ'ଣ, ମାନେ ମୟୂର ଭଳି ବୋବାଅ। ହଁ, ମାନେ କେକାରବ କୁରୁତେ ପଶୁପତେ, ନା ମୁଁ ପଶୁପତି। ପୁଣି କହିଲେ ମୁଁ ପଶୁପତି। ପଶୁପତି କହିବା ଠିକ୍, ମହାପ୍ରଭୁଙ୍କର ଅନ୍ୟ ନାମ ପଶୁପତି, କିନ୍ତୁ ପଶୁପତି କହିଲେ ବୃଷଭର ଅନ୍ୟ ନାମ ମଧ୍ୟ ପଶୁପତି। ତେଣୁ ସେ ପାର୍ବତୀ ଭିତରୁ ଥାଇ କହିଲେ ନୈବ ଦୃଷ୍ଟା ବିଷାଣ, ବିଷାଣ ମାନେ ସିଂହ, କାହିଁ ତମର ତ ସିଂହ ଦେଖାଯାଉନି। ମାନେ ଏଇଭଳି କଥୋପକଥନ ଭିତରେ ସେ ସେଇଠୁ କ'ଣ କଲେ ନା କହିଲେ ଯେ ମୁଁ ହେଉଛି ମାନେ ଶିବା। ହଁ, ଶିବା କହିବା ଅର୍ଥରେ ଇଏ କହିଲେ ଶିବା ମାନେ କ'ଣ? ମାନେ ମୁଁ ଶିବା ମାନେ ମା ପାର୍ବତୀଙ୍କର ପତି। ଇଏ କହିଲେ ଶିବା ମାନେ ଶୃଗାଳ। ଯଦି ତମେ ଶୃଗାଳ ତାହେଲେ ବଣକୁ ଯାଉନ, ଏଠି କ'ଣ କରୁଛ? ଶଙ୍କର କହିଲେ ଆରେ ବା, ବହୁ କଥା ହେଇଗଲା, ଆଉ ହଉ ଚାଲିଲି। ଚାଲିଲି କହିକି ଯେତେବେଳେ ଆସିଛନ୍ତି, ସେତେବେଳେ ଏକାମ୍ର ବୃକ୍ଷ ମୂଳରେ ତପସ୍ୟା କରିଛନ୍ତି। ଏକାମ୍ର ବୃକ୍ଷ ମୂଳରେ ନିଜେ ତପସ୍ୟା କରିବା ଦ୍ୱାରା ଅନେକ ଦିନ ପରେ ବ୍ରହ୍ମା ଯେତେବେଳେ 16ଟି କଳ୍ପ ବ୍ରହ୍ମାଙ୍କ ଦିନ ହିସାବରେ 16 ଦିନ ଅତିକ୍ରମ ପରେ ନିଜେ ତ 16 ଦିନ ତପସ୍ୟା କରି ଜାଣିଛନ୍ତି ଯେ ମହାପ୍ରଭୁ ଏକାମ୍ର ବନରେ ଅଛନ୍ତି। ତେବେ କଥାଟି ଆସିଛି ଏକାମ୍ର କଥା। ରାମ କଥାକୁ ଆପଣ ଯଦି ଯିବେ ତାହେଲେ ଅରଣ୍ୟକାଣ୍ଡର ସର୍ବଶ୍ରେଷ୍ଠ ଶୀର୍ଷସ୍ଥ ମହାଭକ୍ତ ହେଉଛନ୍ତି ମତେ ଯିଏକି ଶବରୀ। ସେ କ'ଣ କରିଛନ୍ତି? ଯାହାଙ୍କର ନାମ ଶ୍ରମଣା ବା ଶ୍ରବଣା, ଯେ ନିଜ ଶ୍ରମରେ ଏବଂ ଆଶ୍ରମରେ ଗୁରୁ ମାତଙ୍ଗଙ୍କ ଦୟାରୁ ଗୋଟିଏ ବିଶାଳ ଆମ୍ବ ବୃକ୍ଷ ସୃଷ୍ଟି କରନ୍ତି, ବା ଆମ୍ବ ବୃକ୍ଷ ନୁହେଁ, ଆମ୍ର ବନ ସୃଷ୍ଟି କରନ୍ତି। କହୁ କହୁ ଆମ୍ର ବୃକ୍ଷ, ଆମ୍ର ବନ, ବଣ ମାନେ ଜଙ୍ଗଲ ହେଇଗଲା ସେଠି। ପ୍ରତିବର୍ଷ ବଉଳ ଅମାବାସ୍ୟା ଦିନ ସକାଳୁ ଆମ୍ବ ବଉଳ ଚୟନ କରି ବିଭିନ୍ନ ପ୍ରକାର ପିଷ୍ଟକ ପ୍ରସ୍ତୁତି କରି ଉଭୟଙ୍କୁ ଶ୍ରୀରାମଙ୍କ ନାମରେ ସେ କ'ଣ କରନ୍ତି, ନୈବେଦ୍ୟ କରି ନିଜେ ରୋପଣ କରିଥିବା ଆମ୍ର ବୃକ୍ଷ ମୂଳରେ ଆମ୍ର ବୃକ୍ଷକୁ ପୂଜା କରି ପ୍ରତି ବୃକ୍ଷର ଫଳ ସ୍ୱାସ୍ୱାଦୁ ହେବା ପାଇଁ ବା ସୁସ୍ୱାଦୁ ହେବା ପାଇଁ ବା ଅତୀବ ମାନେ ରସାଳ ହେବା ପାଇଁ, ମିଠା ହେବା ପାଇଁ ସେ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତି। ଯାହାଫଳରେ କି ବହୁ ପ୍ରତୀକ୍ଷାର ଅନ୍ତ ହେଇଛି କେତେବେଳେ ନା ଶ୍ରୀରାମଙ୍କ ଆଗମନରେ। ଯେତେବେଳେ ଭଗବାନ ଆସିଛନ୍ତି, ଶ୍ରୀରାମ ଭଗବାନ ଆସିଛନ୍ତି, ସେଇଦିନ ପୂର୍ଣ୍ଣତା ପ୍ରାପ୍ତି ହେଇଛି। ଭକ୍ତମାନେ ରେ ଲାଇନ୍ ଲଗେଇ ପିଲା କୁଆଡ଼େ ଯାଉଛ କିରେ? ଛୁଟି ଆସିଗଲାଣି, ଆଉ କାଲିଠୁ ବୋଧେ ଶନିବାର ରବିବାର, ପିଲା ଏବେ ଛୁଟି କାଟିବାକୁ ବୁଲୁଛନ୍ତି ଲାଇନ୍ ଧରିକିରି। ସବୁ ଛୁଟିରେ ଆସୁଛନ୍ତି ନା ପିଲାମାନେ, ଏଇଟା ସୁନ୍ଦର ଭାବରେ ଆଗରେ ଅଛନ୍ତି। ଦେଖନ୍ତୁ ବିଭିନ୍ନ ସ୍କୁଲରୁ କଲେଜରୁ ଆଉ ପିଲାମାନେ ସବୁ ଆସୁଛନ୍ତି ଧାଡ଼ି। ଏ ପିଲାମାନେ ଯେଉଁମାନେ ଆସନ୍ତି ଏମାନଙ୍କର ଦେଖନ୍ତୁ ଶୃଙ୍ଖଳା ଅଛି। ଆଙ୍କଠୁ ଆମେ କ'ଣ ଶିଖିବା କହିଲ? ଆମେ ଯଦି ଦି ଚାରି ଜଣ ବୁଢ଼ା ବୁଢ଼ୀ ଏକାଠି ହେଇଯିବା, ଆମ ଗୋଡ଼ ଇଆଡ଼େ, ଆଉ ଗୋଟେ ଯାଉଥିବ ସିଆଡ଼େ, ଆଉ ଗୋଟେ ରଡ଼ି ପକଉଥିବ ହେ କୁଆଡ଼େ ଯାଉଛୁ, ଏହା ଭାରି ଅସୁବିଧା। କିନ୍ତୁ ପିଲାମାନେ ଆମକୁ ଏଇଆ କହୁଛନ୍ତି, ଯଦି ଏକା ସାଙ୍ଗରେ ଯାଉଛ, ଗୋଟିଏ ଜାଗାରୁ ଆସିଛ, ଗୋଟିଏ ଧାଡ଼ି ଯାଅ, ସେ ଧାଡ଼ିରେ ଆସ। ଏ ପିଲାମାନେ ଆମକୁ ଶୃଙ୍ଖଳା ଶିଖଉଛନ୍ତି, କିନ୍ତୁ ଆମେ ବି ଶୃଙ୍ଖଳା ହେଇଯାଉଛେ। ଆଉ ପିଲାଙ୍କୁ କହୁଛେ ତମେ ଶୃଙ୍ଖଳା ରଖ, କିନ୍ତୁ ଆଙ୍କଠୁ ଶିଖିବା ଦରକାର। ଆମମାନେ ଯଦି ଏକାଠି କୁଆଡ଼େ ଯାଉଛେ, ଏକ ମନ ଏକ ପ୍ରାଣରେ ଆମେ ଗତି କରିବା ଦରକାର। ତେଣୁ ଯେଉଁମାନେ ଅବକାଶ ସମୟକୁ ଅତିବାହିତ କରିବାକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ବଡ଼ ସୁନ୍ଦର ଭାବରେ ଗୋଟିଏ ଧାଡ଼ିରେ ଯିବେ, ଗୋଟିଏ ଧାଡ଼ିରେ ଆସିବେ। ମାନେ ଟ୍ରେନ୍ ଲାଇନ୍ ଲାଗିଲା ଭଳିଆ ଲାଗିଛନ୍ତି। କ'ଣ କେତେ ଭକ୍ତ କି ଆଜି ସକାଳୁ ସକାଳୁ? ମାନେ ଏଇନା ତ ଭକ୍ତ ଆସିବେ, କାରଣ 25 ତାରିଖରୁ ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଏଇନା ଖାଲି ଭକ୍ତଙ୍କର ଭିଡ଼। ଆଉ ପୁରା ଏକଦମ ମାନେ ଯେଉଁଭଳି ଭକ୍ତ ଆସିବେ, ମହାପ୍ରଭୁ ଏତେ ଖୁସି ହେଇଯିବେ ତାଙ୍କୁ ଦେଖିକି, ଆଉ ଭଗବାନଙ୍କୁ ଦେଖିକି ଏମାନେ ଖୁସି ହେଇଯିବେ, ଆଉ ଭଗବାନ ଆଙ୍କୁ ଦେଖି ମଧ୍ୟ ଖୁସି ହେଇଯିବେ। ଆଉ ଯିଏ ଯାହା ହେଉଛି ନା କାହିଁ, ଇଏ ଘରକୁ ଗଲା ପରେ ଆଗ କିଏ ପିଲାଙ୍କ ସାଙ୍ଗରେ ଗେଲ ହେଇଯିବ, କିଏ କ'ଣ କରିବ। ତେଣୁ ଏମିତି ସବୁ ପୁରା ମାନେ ଭଗବାନଙ୍କ ସାଙ୍ଗରେ ଯଦି ସମ୍ବନ୍ଧ ଯୋଡ଼ିବ, ପୁରା ଆତ୍ମାର ସମ୍ବନ୍ଧ ଯୋଡ଼ିବାକୁ ପଡ଼ିବ। ଏମିତି ହଁ ଭଗବାନ ତ ଭଗବାନ ବସିଛନ୍ତି, ଆଉ ତାହେଲେ ଭଗବାନ ସେମିତି ବସିଥିବେ। ତେଣୁ ଆପଣ ଦେଖିବେ ଯେତେବେଳେ ଆମ୍ର ବୃକ୍ଷର ସୁସ୍ୱାଦୁ ଫଳକୁ ସମର୍ପଣ କରନ୍ତି ସେ ମହାପ୍ରଭୁଙ୍କୁ, କୁହାଯାଏ ଏକାଧିକ ରାମାୟଣ ମଧ୍ୟ ସ୍ୱୀକାର କରନ୍ତି। ଶବରୀ ଦେଇଥିବା ଫଳ ମଧ୍ୟରେ ଆମ୍ବ ହିଁ ମୁଖ୍ୟ ଆକର୍ଷଣ। ଆମ୍ବ ଏଠି ମା ଜଣେ ପ୍ରାର୍ଥନା କରୁଛନ୍ତି ପତିତ ପାବନକୁ ଚାହିଁକି। ସେ ମାର ପ୍ରାର୍ଥନାକୁ ମହାପ୍ରଭୁ ଆଶା କରୁଛି ପୂରଣ ନିଶ୍ଚିତ ଭାବରେ କରିବ ପ୍ରଭୁ। ମୋ ମନରେ ଯାହା ମୋତେ ଯାହା ଦେବାକୁ ଥିବ ମୋର ଆବଶ୍ୟକ ନାହିଁ, ସେ ମାର ଦୁଃଖକୁ ପୂରଣ କର। କାରଣ ଦେଶରେ ଥିଲେ ହେଂସକୁ ଆସିବ। ଶବରୀ ସେଦିନ କ'ଣ କରିଥିଲା? ବଡ଼ ସୁକୃତି ଶବରୀ ବୁଲିଣ ଦିବା ସର୍ବରୀ, ବାଛେ ରସାଳ ଆସ୍ୱାଦୁ ବୁଝଇ ସ୍ୱାଦୁ ଯେ। ଶବରୀ ପ୍ରଦତ୍ତ ଯେତେ ଫଳ ଥିଲା ସବୁଠାରୁ ଆମ୍ର ବୃକ୍ଷ ଆମ୍ବ ଫଳ ସବୁଠାରୁ ଅଧିକ ମହାନତା ଥିଲା। ତେଣୁକରି ବାଛେ ରସାଳ ଆସ୍ୱାଦୁ, ରସାଳ ମାନେ ଆମ୍ବ। ଆପଣ ଦେଖୁଛନ୍ତି ମାଙ୍କୁ ତୋରଣ ଲକ୍ଷ୍ମୀକୁ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରଚନା କରି ନିର୍ଧୂତ ଅଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ। ହାତ ଯୋଡ଼ିକି ମା ଏତିକି କହୁଛି ଯେ ଭିକ୍ଷାମ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ତେଣୁ ଲଙ୍କା ଯୁଦ୍ଧ ପରେ, ଇଏ ତ ଶବରୀ କଥା ଗଲା, ଲଙ୍କା ଯୁଦ୍ଧ ପରେ ପୌଷ ମାସରେ ଅମାବାସ୍ୟା ଦିନ ବାନର ସୈନ୍ୟମାନେ ମହାପ୍ରଭୁଙ୍କୁ ସୁବଳୟା ପର୍ବତରେ ବକୁଳ ପୁଷ୍ପ ଅର୍ପଣ କରିବା ଏବଂ ବକୁଳ ଲାଗି କରିଥିବାରୁ ତାହା ହେଉଛି ବକୁଳ ଅମାବାସ୍ୟା। ଲଙ୍କା ଯୁଦ୍ଧ କେବେ ହେଇଥିଲା ନା ମାର୍ଗଶିର ମାସରେ। ମହାଭାରତ ଯୁଦ୍ଧ କେବେ ହେଇଥିଲା ନା ମାର୍ଗଶିର ମାସରେ। ତେଣୁ ବକୁଳ ପୁଷ୍ପକୁ ଅର୍ପଣ କରିଥିଲେ ସମସ୍ତ ବାନର ସୈନ୍ୟ, ସେଦିନ ଥିଲା ବକୁଳ ଅମାବାସ୍ୟା। ଆପଣ ଦେଖିବେ ଆଉ ଟିକେ ଯଦି ତା ପ୍ରାକରୁ ଦେଖିବେ ତାହେଲେ ଭରତଙ୍କର ଚିତ୍ରକୂଟ ଗମନରେ ମାନେ ପ୍ରଥମେ ଯେଉଁ ଗଛରେ ଚଢ଼ିକି ପ୍ରଭୁଙ୍କୁ ଦେଖିକି ଭରତଙ୍କୁ ସମ୍ବାଦ ଦେଇଥିଲେ, ଭରତ ନାଥ ଦେଖିଅଇଁ ବିଟପ ବିଶାଲା ପାକାରି ଜମ୍ବୁ ରସାଲ ତମାଲା। ବଢ଼ିଆ କଥା ଏଠି ଅଛି। ଭରତ ଯେତେବେଳେ ସମ୍ବାଦ ପାଇଲେ ମହାପ୍ରଭୁ କୋଉଠି ଅଛନ୍ତି, କେବଟ କ'ଣ କରିଥିଲେ ନା ଗଛରେ ଚଢ଼ିକି ଦେଖିଥିଲେ ଯେ ପ୍ରଭୁ କୋଉଠି ଅଛନ୍ତି। ଅର୍ଥ ଶ୍ରୀରାମଙ୍କୁ ପିଲାବେଳେ ବକୁଳ ପିନ୍ଧେଇବା, ପିଲାବେଳେ ତାଙ୍କୁ ବଉଳ ଗୁଡ଼ିକ ତାଙ୍କ ଅଣ୍ଟାରେ ମଧ୍ୟ ପିନ୍ଧେଇ ଦେଉଥିଲେ ଖେଳ ବୁଲରେ। ତାପରେ ଆପଣମାନେ ଦେଖିବେ ବନବାସୀମାନେ ମହାପ୍ରଭୁଙ୍କୁ ବଉଳ ଫୁଲ ପ୍ରଭୁଙ୍କୁ ଅର୍ପଣ କରିବା ଭଗବାନ ଶ୍ରୀରାମଙ୍କୁ। ଆହୁରି ଗୋଟିଏ ଅନ୍ୟ କଥାରେ ଆପଣ ଦେଖିବେ ଆମ୍ବ ତୋଳିବା ପ୍ରସଙ୍ଗରେ ସମସ୍ତେ ବନ ଜଙ୍ଗଲକୁ ଯାଆନ୍ତି, ଭଗବାନ ରାମ ଲକ୍ଷ୍ମଣ ତୀର ମାରି ଦିଅନ୍ତି, ଅନେକ ଗୁଡ଼ିଏ ଆମ୍ବ ଗଦେଇ ପଡ଼େ। କିନ୍ତୁ ଭରତ ଗୋଟିଏ ବାଟୁଳି ମାରନ୍ତି, ସେଥିରେ ଗୋଟିଏ ଗୋଟିଏ ଆମ୍ବ ଆସେ, ତେଣୁ ଭରତଙ୍କ ଝୁଡ଼ି ପୂର୍ଣ୍ଣ ହୁଏନି। ମହାପ୍ରଭୁ ଶ୍ରୀରାମ କ'ଣ କରନ୍ତି, ଭରତ ଯେତେବେଳେ ବାଟୁଳିଟି ପକାନ୍ତି, ତୁ ବାଟୁଳି ମାରେ ଆଉ ମୁଁ ଆମ୍ବ ତକ ଗୋଟେଇକି ଝୁଡ଼ିରେ ରଖିବି। ସିଏ କ'ଣ କରନ୍ତି ନା ଆଗରୁ ନିଜେ ତୀର ମାରିଥିବା ଆମ୍ବ ଏବଂ ଭରତଙ୍କର ଯାହା ଗୋଟେ ଯୋଡ଼େ ଆମ୍ବ ଏ ସବୁ ଆଣିକି ଭରତଙ୍କ ଝୁଡ଼ିରେ ରଖିଦିଅନ୍ତି। ଏ କହନ୍ତି ଭରତ ଆମର ଅଧିକ ଆମ୍ବ, ଭରତ ବାଟୁଳିରେ ଅଧିକ ଆମ୍ବ ଆସିଛି। ହେଉଛି ଆମ୍ବ ତୋଳେ ମାନେ ଛିଣ୍ଡିବା। ସେଇ ଦୃଷ୍ଟିରୁ ଭରତଙ୍କ ବାଟୁଳିରୁ ପିଲାମାନେ ଆମ୍ବ ଗଛରେ ଆମ୍ବ ପାଚିଥିଲେ ଟେକାଟେ ପକେଇ ଦିଅନ୍ତି। ଆପଣ ଦେଖିବେ ଆମ୍ବ ଗଛରେ ଆମ୍ବ ପାଚିଛି, ଭାରି ଲୋଭ ଲାଗିବ। ମୁଁ ତ କେତେଥର ଟେକା ପକେଇଛି, ମୁଁ କାହିଁ ମିଛ କଥା କହିବି, ସତରେ ଆମେ ଟେକା ପକେଇଛୁ, ବଢ଼ିଆ ମଜା ଲାଗେ। ସ୍କୁଲରୁ ଆସିଲା ବେଳକୁ ଟେକା ପକେଇଥିଲୁ, ଜଣେ ଆମକୁ ଧରିଲେ, ତାପରେ ସାର୍ ଆସୁଥିଲେ, ଭୟ ଲାଗିଲା ସାର୍ ବାଡ଼େଇବେ, କିନ୍ତୁ ସାର୍ କହିଲେ ଆରେ ପିଲାଟା ପକେଇ ଛାଡ଼ିଦେ, କାହିଁ ସେମାନେ କହୁଛ, ମାନେ ପିଲାଳିଆ କଥା ତ ଆଉ କ'ଣ, ଆଉ ସେତେବେଳେ ଆଉ କ'ଣ କରାଯିବ। ତେଣୁ ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଛାତ୍ର ଜୀବନ। ଯେଉଁ ଛାତ୍ର ଜୀବନରେ ଯାହା ଘଟିଯାଇଛି ରାଜସିଂହାସନ ମିଳିଯିବ, କିନ୍ତୁ ସେ ଛାତ୍ର ଜୀବନ ମିଳିବନି। ଖୋଜିଲେ ଯେତେ ଖୋଜିଲେ ପାଇବେନି। ତେଣୁକରି ଇଏ ହେଉଛି ଆମ୍ବ ଗଛର, ଆମ୍ବ ବୃକ୍ଷର ମହାନତା, ଆମ୍ବର ମହାନତା। ତେଣୁକରି ବଉଳ ପିନ୍ଧିବା କଥା ଏଠି ଆସିଛି। ଆଉ ଗୋଟିଏ କଥା ଦେଖିବେ, ଦ୍ୱାପର ଯୁଗରେ ଯଦି ଆପଣ ମହାଭାରତ କଥାକୁ ଆସିବେ ତାହେଲେ ସାରଳା ମହାଭାରତ ଯାହାକୁ ମାନେ ଆପଣ ଦେଖିବେ ବନବାସ ପ୍ରସଙ୍ଗରେ ସତ୍ୟାମ୍ବା ଉପାଖ୍ୟାନରେ ସେଠି ପାଣ୍ଡବମାନଙ୍କୁ ବନବାସ ସେ ଜାଣିବା ପାଇଁ ଦୁର୍ଯ୍ୟୋଧନର ପୁରଞ୍ଜନ ପଣ୍ଡାଙ୍କ ପୁତ୍ର ଯିଏକି ଆପଣ ଦେଖିବେ ଗୌରମୋକ୍ଷ ନାମକ ବ୍ରାହ୍ମଣକୁ ପ୍ରେରଣ କରିଛନ୍ତି ଏବଂ ଅଦିନରେ ଆମ୍ବ ସୃଷ୍ଟି ପାଇଁ ଗୋଟିଏ ଦିନରେ ବକୁଳକୁ ପାଚିଲା ଆମ୍ବରୁ ରୂପାନ୍ତରିତ ହେଉଥିବା ହେବା ଦିନକୁ ବକୁଳ ଅମାବାସ୍ୟା ମଧ୍ୟ କୁହାଗଲା। ଗୋଟେ ଦିନରେ ଯାଉ ସତ୍ୟାମ୍ବା ଉପାଖ୍ୟାନ ଆସିଛି। ତେଣୁ ପ୍ରଥମତଃ ମାନେ ମାର୍ଗ ଶୁକ୍ଳ ତ୍ରୟୋଦଶୀରେ ମହାଭାରତ ଯୁଦ୍ଧ, ଯାହାକୁ ଆପଣମାନେ କିନ୍ତୁ ଆପଣ ଦେଖିବେ ବଡ଼ ଅମାବାସ୍ୟା ବୋଲି ତାକୁ ମଧ୍ୟ କୁହାଯିବନି, ବା ଅନ୍ୟ କଥାରେ କେତେ ଗୁଡ଼ିଏ କଥା ଅଛି। ତେବେ ଆରମ୍ଭ ଯାହା ଗୀତା ଜୟନ୍ତୀ ଏବଂ ପୌଷ ଅମାବାସ୍ୟାର ଅନ୍ତ ହୋଇଥାଏ, ସେଦିନ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଥମ ବକୁଳ ପୁଷ୍ପ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କୁ ଫୁଲରେ ସଜେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଣ୍ଡବମାନେ।
ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧରେ ସୁନ୍ଦର ଭାବରେ କୁହନ୍ତି, ସହକାର ବନ ବେଷ୍ଟିତ ସର ଉପକୂଳରେ, ଶୋଭେ ବନ ଦୁର୍ଗା ଦେଉଳ ସ୍ୱର୍ଣ୍ଣ କୁମ୍ଭ ଚୂଳରେ। ଅର୍ଥାତ୍ ମା ବନ ଦୁର୍ଗାଙ୍କ ଆବାସ ସ୍ଥଳୀ ଆମ୍ରକାନନ ମଧ୍ୟରେ ଶୋଭାବର୍ଦ୍ଧନ କରୁଥିଲା। ଭକ୍ତମାନେ ଏଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିକି ଯାଉଛନ୍ତି କେତେ ସୁନ୍ଦର ଭାବରେ। ତେଣୁ ଭାରତୀୟ ଅନୁଚିନ୍ତାରେ ଆପଣମାନେ ବେଦବ୍ୟାସଙ୍କ କଥାରେ ନବପଲ୍ଲବ ମାନେ ଯାହାକୁ ଆପଣ ଦେଖିବେ ମାନେ ଭଗବାନ ମାନେ ଆମ୍ବ ବଉଳ ପରିଧାନ କରିବା ବର୍ଣ୍ଣନା ମଧ୍ୟ କରିଛନ୍ତି। ସନ୍ଥ ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ମାନେ ଯାହାକୁ ଦଶମ ଅଧ୍ୟାୟ 24 ମାନେ ଦଶମ ସ୍କନ୍ଦ 24 ଅଧ୍ୟାୟ ଏବଂ 13 21 ପଦରେ କହିଛନ୍ତି, ଆମ୍ବ ବଉଳ ରଙ୍ଗ ଡାଳ ହୃଦୟ ଲମ୍ବଇ ବନମାଳ। ବନମାଳ କଥାରେ ମହାପ୍ରଭୁଙ୍କର କଥା ଆସିଛି। ତେଣୁ ଏଠି ଆପଣମାନେ କଳି ଯୁଗକୁ ପୁରାଣବାଦ ଯୁଗ ବୋଲି କୁହାଯାଏ, କାରଣ ବୈଦିକ ଯୁଗ ସତ୍ୟ ଯୁଗ, କଳି ଯୁଗ ହେଉଛି ପୁରାଣବାଦ ଯୁଗ, ଉପନିଷଦ ଯୁଗ ତ୍ରେତୟା ଯୁଗ, ମାନେ ଗୀତାଙ୍କ ଯୁଗ ଦ୍ୱାପର ଯୁଗ, କଳି ଯୁଗ ହେଉଛି ପୁରାଣବାଦ ଯୁଗ। ଇଏ ପୁରାଣବାଦ ଯୁଗରେ ଶ୍ରେଷ୍ଠ ଦର୍ଶନରେ କ'ଣ ଆସେ ନା ପୁଷ୍ପକୁ ଏବଂ ପୁଷ୍ପର ଦର୍ଶନକୁ ବିବିଧ ସାହିତ୍ୟ ଉପକ୍ରମରେ ଉତ୍ତମ ହସ ସହିତ ତୁଳନା କରାଯାଏ। ସେଇଥିପାଇଁ ମହାପ୍ରଭୁ ଯେତେବେଳେ ବେଶ ଶୃଙ୍ଗାର ହେଇଯାଆନ୍ତି, ସତେ ତାଙ୍କର ହସ କ'ଣ ହୁଏ ନା ଆହୁରି ଦ୍ୱିଗୁଣିତ ଶୋଭାବର୍ଦ୍ଧନ କରିଥାଏ। କ'ଣ ନା ଗୋଟିଏ କଥା ଦେଖିବେ, ହସକୁ ଦ୍ୱିଗୁଣିତ କରେ କ'ଣ ନା ହସ ଗୋଟିଏ ରସ, ହସକୁ ରସ ସହିତ ତୁଳନା କରାଯାଏ। ଏବଂ ମାନେ ଆପଣ ଯେତେବେଳେ ଗାଁ ଦେଖନ୍ତୁ କେତେ ସୁନ୍ଦର ମହାପ୍ରଭୁଙ୍କର ହସ ଦେଖିଲେ ଅଧର, କିନ୍ତୁ ଯେତେବେଳେ ପୁଷ୍ପତକ ଲାଗି ହେଇଯିବେ ତା ଆହୁରି ଦ୍ୱିଗୁଣିତ କରିବ। ଏପଟେ ପିଲାମାନେ ହସି ହସି ଯାଉଛନ୍ତି, କାହିଁକି ନା ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ ନା ହସକୁ ରସ ସହିତ ତୁଳନା କରାଯିବାର ଅର୍ଥ ଆପଣ ଦେଖିବେ ମାନେ ବନ୍ଧୁ ପରିଚୟ କେମିତି ପରଖିବେ ନା ଦୂରୁ ଦେଖି ଯେବେ ହସେ। କିଏ ଯଦି ଆସୁଛି ଦୂରରୁ ଦେଖିଲା ପରେ ଯଦି ମନରେ ହସ ନ ଆସେ, ଇଏ ଆମକୁ କଦର କରୁନାହାନ୍ତି ବା ଆମକୁ ଆଦର କରୁନାହାନ୍ତି, ସିଏ କଥାଟି ଜଣାପଡ଼ିଯାଏ। ତେଣୁକରି ଏବଂ ଏଇ ଯେଉଁ ହସ ଗୋଟିଏ ରସ ଏବଂ ପୁଷ୍ପ ସମୂହ କ'ଣ ନା ଋତୁରାଜ ବସନ୍ତଙ୍କ ଆଗମନରେ ପ୍ରକୃତି ହସମୟ ହେଇଥାଏ। ଏଇ ଅନୁଚିନ୍ତାରେ ଶ୍ରୀ ଜଗନ୍ନାଥଙ୍କର ଅଧର ସମସ୍ତ ଦେବଦେବୀଙ୍କ ଠାରୁ ହସ ରସମୟ ସାଗର। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ସ୍ତମ୍ଭର ଗୋଲେଇ ଧାର ଧାର ହେଇକି ରହିଛି, ଉପରେ କେମିତି ଗୋଟିଏ ପରେ ଗୋଟିଏ କେମିତି ଧାରଣ କରିବାର ମାନେ ଶକ୍ତି 1 2 3 ଯାହାକୁ ସତ୍ୱ ରଜ ତମ ବୋଲି କୁହାଯିବ। ତେଣୁକରି କେତେ ସୁନ୍ଦର ଭାବରେ ଉପରେ ଅରୁଣ ବିଦ୍ୟମାନ କରିଛନ୍ତି। ତେଣୁକରି ଆପଣମାନେ ଦେଖିବେ ଏଇ ଯେଉଁ ହସମୟ ଠାକୁର, ଏ ହସମୟ ଠାକୁରଙ୍କ କଥାରେ ତାଙ୍କର ହସମୟ ମାନେ ହସ ରସମୟ ଠାକୁରଙ୍କର ଏତେ ଉନ୍ନତ ଆନତ ସମନ୍ନତ ହସ, ଏଭଳି ପ୍ରଶସ୍ତ ଅଧର ଦିବ୍ୟ ରସାଳ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ଅନନ୍ୟ। ତେବେ ଜୀବନର ମାନେ ଜୀବର ବାସନା, ପ୍ରକୃତିର ବାସନା, ଆମ୍ବ ବଉଳର ବାସନା ସେତିକି ବେଳେ ଉପାସନା ଯୁକ୍ତ ହୁଏ ଯେତେବେଳେ ଜୀବ ନିଜର ସୁବାସରେ ପ୍ରକୃତିକୁ ରୁଦ୍ଧିମନ୍ତ କରିଥାଏ। ଆମେ ଖାଲି ପରଫ୍ୟୁମ୍ ମାରି ଦେଇକିରି ବାସ୍ନା ସୃଷ୍ଟି କଲେ ହେବନି, ସେ ବାସ୍ନାଟା ଉପାସନାରେ ପରିଣତ ହେବା ଦରକାର। ଆମେ ଡିଓ ମାରିବା, ପରଫ୍ୟୁମ୍ ମାରିବା, କସ୍ତୁରୀ ମାରିବା, ଚନ୍ଦନ ମାରିବା, ଏଥିରେ ବାସ୍ନା ତ ହବ ସତ, କିନ୍ତୁ ସେ ବାସନା କ'ଣ ହୁଏ ଯଦି ଉପାସନା ଆଡ଼ିକି ଗତି କରେ ତାହେଲେ କ'ଣ ହୁଏ ନା ଅନ୍ୟର ସୁଖରେ ନିଜେ ହସିବା। ଏ ହେଉଛି ବକୁଳ ଅମାବାସ୍ୟା ଠାରୁ ହିଁ ଆମକୁ ଶିଖିବାକୁ ପଡ଼େ। ଏଇଥିପାଇଁ ବସନ୍ତ ଋତୁ ପ୍ରାକରୁ ଆମ୍ର ପ୍ରଥମେ ମୁକୁଳିତ ହୁଏ ଏବଂ ମନରେ ଏକାଗ୍ରତା, ଜପରେ ସ୍ଥିରତା, ଉତ୍ତାପରୁ ରକ୍ଷା ପାଇବା ପାଇଁ ଏବଂ ଶରୀର ସନ୍ତୁଳନବାଦ ବଜାୟ ରଖିବା ପାଇଁ ବିଶ୍ୱାବସୁଙ୍କ ଠାରୁ ଏକାମ୍ର, ଚିତ୍ରକୂଟ, ନଦୀ ଉପକୂଳ, ଏଭଳିକି ମା ପାର୍ବତୀ ନିଜ ତପସ୍ୟା ସ୍ଥଳୀକୁ ଆମ୍ର କାନନରେ ପରିଣତ କରିବା ଭାରତୀୟ ପୁରାଣବାଦର ଗୋଟିଏ ଗୋଟିଏ ନିଛକ ଉଦାହରଣ ଆମମାନଙ୍କ ପାଖରେ ଦେଖିବାକୁ ମିଳନ୍ତି। ତେଣୁକରି ଆପଣ ଯଦି ସୁନ୍ଦର ଭାବରେ କଳିଯୁଗ ଦର୍ଶନକୁ ଆସିବେ ଯୁଗାନୁକ୍ରମରେ, ତାହେଲେ ଏଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବକୁଳ ଲାଗି ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ଗ୍ରାମୀଣ ଲୋକ ସଂସ୍କୃତିର ପ୍ରଥମ ପରମାର୍ଥ ପରମ୍ପରା ବୋଲି କୁହାଯିବ। ଜଗନ୍ନାଥ ମହାପ୍ରଭୁ ବକୁଳ ଲାଗି ହେଉଛନ୍ତି, ଯାହାର ପ୍ରତିଫଳନ ଅନବସର ବା ଅଣସର ତୃତୀୟ ଦିନ ଠାରୁ ପଣା ସହିତ ଆମ୍ର ଫଳର ନୈବେଦ୍ୟ ଶ୍ରୀ ଜଗନ୍ନାଥଙ୍କର ମହାନ ମହାପ୍ରସାଦ ରୂପରେ ପରିଣତ ହେଇଥାଏ। ଆପଣମାନେ ଦେଖନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବ୍ୟାଗରେ ପ୍ରଭୁଙ୍କ ପାଇଁକି ନେଇକି ଯାଉଛନ୍ତି। ଯାହାହେଲେ କିଛି ପ୍ରଭୁଙ୍କ ପାଇଁ ଫଳ ହଉ ନହେଲେ କିଛି ଫୁଲ ହଉ, ସେ ତାଙ୍କର ବ୍ୟାଗରେ ଧରିକି ଯାଉଛନ୍ତି ଥାଲି, ହଁ, ମହାପ୍ରଭୁଙ୍କ ପାଇଁ। ଏପଟେ ଛୋଟିଆ ପିଲା ଟିକେ ଶୀତ ବଢ଼ିଆ କେତେ ସୁନ୍ଦର ଭାବରେ ଚାହିଁ ଦେଉଛନ୍ତି। ଦେଖିଲେ, ଠିଆ ହେଇଗଲା, ଟିକେ ଲାଜେଇ ଲାଜେଇକି ଚାହୁଁଛେ, କୁନି ଛୁଆଟା ତ। ହଁ, କେତେ ସୁନ୍ଦର ଦେଖୁନାହାନ୍ତି ଆପଣମାନେ? ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହାତ ଦୁଇଟା ଟେକି ଦେଇଛନ୍ତି ସେ ମା। କ'ଣ ଆମେ ଏଇଠି ଯଦି ଗୋଟିଏ ମୁଣ୍ଡ ବର୍ଣ୍ଣନା କରିବା, ଇଏ ତ ବିଭିନ୍ନ ଭକ୍ତ, ବିଭିନ୍ନ ପ୍ରକାର ଭକ୍ତି। ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଯାହାର ଆପଣମାନେ ଦେଖିବେ, ଜ୍ୱରରେ ଥାଇ ମଧ୍ୟ ମହାପ୍ରଭୁ ଫଳ ମଧ୍ୟରେ ଆମ୍ବକୁ ବେଶ ଗୁରୁତ୍ୱ ଦେଇଥାନ୍ତି ଏବଂ ପସନ୍ଦ ମଧ୍ୟ କରିଥାନ୍ତି। ଆମ୍ବ ଫଳ ମହାପ୍ରଭୁଙ୍କୁ ଭୋଗ ହୁଏ ଅନବସର ସମୟରେ। ତେଣୁ ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁ ଗୌରାଙ୍ଗ କ'ଣ କରୁଥିଲେ ନା ବୋଝ ବୋଝ ଆମ୍ବ ଭକ୍ତମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ଅନବସର ସମୟରେ ଅର୍ପଣ କରୁଥାନ୍ତି। ତେବେ କଥା ଆସେ, ବକୁଳ ଅମାବାସ୍ୟାରେ ବକୁଳର ରକ୍ଷା ପାଇଁ ଓଡ଼ିଶାବାସୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ବକୁଳର ସମ୍ଭାର ଅର୍ପଣ କରି ପୌଷ ମାସରେ ଆମ୍ବ ଗଛର ବଉଳକୁ କାକର, କୁହୁଡ଼ି, ବର୍ଷା, ଶୀତ ଏବଂ ଅନ୍ୟାନ୍ୟ କୀଟ ପୋକମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଅମାବାସ୍ୟାର ଏଇ ମୁହୂର୍ତ୍ତରେ ନିବେଦନ କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ବଉଳ ଲାଗି ହେଇଯାଏ, କାରଣ କୁହୁଡ଼ି ହେଉଛି ବଉଳର ଶତ୍ରୁ। ତେଣୁ ମହାପ୍ରଭୁ ମଧ୍ୟ ପ୍ରକୃତିର ମହାନାୟକ ହେତୁ ବଉଳ ହେବା ଠାରୁ ଆମ୍ବ ପାଚିବା ପର୍ଯ୍ୟନ୍ତ ନିଜର ଇଷ୍ଟ ପ୍ରବଣତାର ଯେଉଁ ଦ୍ୱାହିରେ ପୃଥିବୀର ପ୍ରକୃତିକୁ ସେ ରକ୍ଷା କରନ୍ତି। ତେଣୁକରି ବଉଳ ଅମାବାସ୍ୟା ଯେମିତି ଆପଣ ଦେଖିବେ, ଓଡ଼ିଶାର ପ୍ରତ୍ୟେକ ନାଗରିକ ଏବଂ ମହିୟସୀ ମହିଳାମାନେ ନିଜ ବାଡ଼ି ବଗିଚାରେ ପ୍ରତ୍ୟେକ ବୃକ୍ଷର ପ୍ରଥମ ଫଳକୁ ଶ୍ରୀ ଜଗନ୍ନାଥଙ୍କ ଲାଗି ନିଜେ କିମ୍ବା କାହା ଦ୍ୱାରା ମଧ୍ୟ ଶ୍ରୀକ୍ଷେତ୍ରକୁ ପଠେଇଥାନ୍ତି। ତେଣୁକରି ଆଜି ଅମାବାସ୍ୟା, ଅମାବାସ୍ୟା ତିଥିର ଇଷ୍ଟ ଆମେ କହୁଥିଲେ ଚନ୍ଦ୍ର, ପୂର୍ଣ୍ଣମୀ ତିଥିର ଇଷ୍ଟ ମଧ୍ୟ ଚନ୍ଦ୍ର। ଚନ୍ଦ୍ରଙ୍କର କାମ କ'ଣ ନା ଅମାବାସ୍ୟାର ମହାନାୟକ ଚନ୍ଦ୍ର ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ନେତ୍ର, ସିଏ ଚନ୍ଦ୍ର ମଧ୍ୟ 16 କଳା ଏବଂ ଜଗନ୍ନାଥ ମହାପ୍ରଭୁ 16 କଳା, ଏଇ କଥା ଅଛି। ତେବେ 16 କଳା ଚନ୍ଦ୍ରଙ୍କର ଏଥିରେ ଅମୃତା ମାନଦା ପୁଷା ପୁଷ୍ଟି ତୁଷ୍ଟି ରତି ଧୃତି ଶଶୀ ଯଥା ଚନ୍ଦ୍ରିକା ଯେ କାନ୍ତି ଜ୍ୟୋତ୍ସ୍ନା ଶ୍ରୀ ପ୍ରୀତି ଅଙ୍ଗଦା ପୂର୍ଣ୍ଣା ପୂର୍ଣ୍ଣମୃତା। ଅର୍ଥ ଇଏ 16 କଳାର ଦୁଇ ପ୍ରକାର ବିଭାଗୀକରଣ ଅଛି। ତେବେ ଗୋଟିଏ କଥା ଆପଣମାନେ ଶ୍ରେଷ୍ଠ କଥା ଜାଣିବେ ଯେ ଅନେକ ଗୁଡ଼ିଏ କଥାରେ ଆମ୍ବ ବଉଳକୁ ଏଇଥିପାଇଁ ରକ୍ଷା କରିବାକୁ ଅର୍ପଣ କରିଥାନ୍ତି ମହାପ୍ରଭୁଙ୍କୁ, କାରଣ ଗୋଟିଏ କଥା ଅଛି, ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି ଅଧା ସତ ଅଥା ମିଞ୍ଜି। ମାନେ ଆମ୍ବ ବଉଳ ଗଛରେ ଯେତେ ମାତ୍ରାରେ ହେଇଥାଏ ତାହା ଏତେ ମାତ୍ରାରେ ରହିନଥାଏ। ଆଉ ଜ୍ୟୋତିଷ ଯଦି 5 ଜଣ ଜ୍ୟୋତିଷଙ୍କୁ ଗୋଟିଏ ଜାତକ ନେଇକି ଯିବେ, ସେ 5 ଜଣ ଯାକ ଜ୍ୟୋତିଷ 5 ପ୍ରକାର କହିବେ। ଆଉ କିଛିଟା ସତ, କିଛିଟା ତା ଦେହରେ ମାନେ ଅନେକ କେତେ ଗୁଡ଼ିଏ ଜ୍ୟୋତିଷ, ମାନେ ଜ୍ୟୋତିଷ କୁହାଯାଏନି, ଜ୍ୟୋତିଷ ଏକ ଗଣନା ଶାସ୍ତ୍ର, ମାନେ ଗଣିତର ଶାସ୍ତ୍ର। କିନ୍ତୁ ଏକ ଶ୍ରେଷ୍ଠ କଥା, ଜ୍ୟୋତିଷକୁ ଆମେ ଅବମାନନା କରିପାରିବା ନାହିଁ, କିନ୍ତୁ କୁହାଯାଏ ଅଧା ସତ ଅଧା ମିଞ୍ଜି। ଉଦାହରଣରେ କିଛି କିଛି ଜାଣିଥାଇ କୁହନ୍ତିନି, କିଛି କିଛି ଅଜାଣତ ରହିଯାଏ। ଇଏ ଦୃଷ୍ଟିରୁ ଆମ୍ବ ବଉଳ ସହିତ ଜ୍ୟୋତିଷଙ୍କର ପାଞ୍ଜି ବା ଜ୍ୟୋତିଷ ପାଞ୍ଜିକୁ, ଜ୍ୟୋତିଷଙ୍କର ଗଣନାକୁ ଗଣନା କରାଯାଏ। ଅର୍ଥ ଆମ୍ବ ବଉଳ ପୂର୍ଣ୍ଣ ମାତ୍ରାରେ କିଛି କୁହୁଡ଼ିରେ ଝଡ଼ି ପଡ଼େ, କିଛି ବିଭିନ୍ନ ପ୍ରକାର ଝଡ଼ି ପଡ଼ିବା କଥା ମଧ୍ୟ ଆସେ। ତେବେ ଏଇ ଯେଉଁ କଥା ଆପଣମାନେ ବଡ଼ ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ଏଇ କଥାକୁ ଆଗକୁ ଆଗେଇ ନେବା ପାଇଁ, ଆଗକୁ ବଢ଼େଇବା ପାଇଁ, ଆପଣମାନଙ୍କ ସହିତ ଆଗକୁ ଆହୁରି ଆପଣମାନଙ୍କର ଆଶୀର୍ବାଦ ପାଇବା ପାଇଁ ମୁଁ ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାଙ୍କୁ। ହଁ, ତ କୁହାଯିବ ସୌମ୍ୟରଞ୍ଜନ ପଣ୍ଡା ସାନ ଭାଇ, ତେଣୁ ଅତି ସୁନ୍ଦର ଭାବରେ, ସାନ ସିନା କଥାଟା ମହାନ। ହଁ, ସାନ ହେଲେ କ'ଣ ହବ, ଇଏ ସାନ କ'ଣ ସହଜ କି? ହଁ, ଛୋଟେ ବଡ଼େ ଖୋଟେ ହୋତେ, ଛୋଟ ସାପର ବିଷ ବେଶୀ। ତେଣୁ ଯାହା ବି ହଉନା କାହିଁକି, ଆପଣମାନଙ୍କୁ ଏଇ କଥାରେ ସେ ଆଗକୁ ବଢ଼େଇବେ।
ତେବେ ଯିବା ପୂର୍ବରୁ ଆପଣମାନେ ଦେଖୁଥିବା ଜୟ ଜଗନ୍ନାଥ ଟିଭି, ଯେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ସେ ଚତୁର୍ଥତମ ଚ୍ୟାନେଲର ଯାହାର ନାମ ହେଉଛି ଜୟ ଜଗନ୍ନାଥ ଟିଭି। ସାରା ଜଗତବାସୀ ମହାପ୍ରଭୁଙ୍କ ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି। ତେବେ ଯିବା ପୂର୍ବରୁ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ଏକ ସ୍ୱରରେ ମୋ ସହିତ ଉଚ୍ଚାରଣ କରିବାକୁ ନିଶ୍ଚୟ ମୁଁ ଆପଣମାନଙ୍କୁ।